ଠିକ ଅଛି। Okay, Smita and Agriculture Hub. ଆରେ କାଲି। Good evening everyone. Good evening. So class start କରିବା ଆଗରୁ ମୁଁ ଆଉଥରେ ରିଭାଇଜ୍ କରିଦେଉଛି, ଯେଉଁମାନେ ଜିନିଷକୁ ରିଭାଇଜ୍ କରିନାହାନ୍ତି ଭଲରେ ଟିକେ ମନେ ପକାଇ ନିଅନ୍ତୁ। ମୁଁ ଡାଇରେକ୍ଟଲି ଏଠି ଇକ୍ୱାଲିଟି ଅଫ୍ ରିଲିଜନରୁ ଷ୍ଟାର୍ଟ କରୁଛି। ଆମେ ଏଠି ପଢ଼ୁଛନ୍ତି କ'ଣ ଟିକେ ଟିକେ, ଖାଲି ଫୋର୍ଥ କ୍ଲାସ୍ର ଅଛି, ଫିଫ୍ଥ ହେଇନି କି ସିକ୍ସଥ ହେଇନି, ରାଇଟ୍? ଏଟା 6-7 ନମ୍ବର କ୍ଲାସ୍ ହେଉଛି। ଆକ୍ଚୁଆଲି ଫିଫ୍ଥ କ୍ଲାସ୍ଟା ଟିକେ ଡାଉନଲୋଡ଼ରେ ପ୍ରୋବ୍ଲେମ୍ ଥିଲା, ମାନେ ଥରେ କ୍ଲାସ୍ ହେଇସାରିଲା ପରେ, ରାଇଟ୍, ଥରେ କ୍ଲାସ୍ ହେଇସାରିଲା ପରେ ନା ସେ କ୍ଲାସ୍ଟାକୁ ପୁଣି ଆମକୁ ଡାଉନଲୋଡ଼ କରିକି ପକାଇବାକୁ ପଡ଼ୁଛି ଆପ୍ଲିକେସନରେ। That's Y problem କ'ଣ ହେଇଛି, 5 ନମ୍ବର କ୍ଲାସ୍ଟା ଡାଉନଲୋଡ଼ ହେଇପାରୁନଥିଲା। ମୁଁ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଇଛି। ଆଜି 5 ନମ୍ବର କ୍ଲାସ୍ ଅପଲୋଡ଼ ହେଇଯିବ, ନିହାତି ଆଜି ରାତି ସୁଦ୍ଧା ହେଇଯିବ। ଆଣ୍ଡ 6 ନମ୍ବର କ୍ଲାସ୍ ଯେଉଁଟା 24 ଘଣ୍ଟା ସମୟ ଲାଗିବ ସବୁ ଜିନିଷ ପ୍ରୋସେସିଂ ପାଇଁ, ତ ଟିକେ ଅପେକ୍ଷା କରନ୍ତୁ, ଜିନିଷଟା ଟିକେ ସମୟ ଲାଗୁଛି, ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି। ବାକି ଆଉ ଯାହାର ଯାହା ପ୍ରୋବ୍ଲେମ୍ ମୋତେ ଜଣାଇ ପାରିବେ। ତ ଫଟାଫଟ ମୋତେ କେତେଟା କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ। ଫଣ୍ଡାମେଣ୍ଟାଲ ରାଇଟ୍ କେତେ ନମ୍ବର ପାର୍ଟରେ ଆସୁଛି? କ୍ୱେଶ୍ଚନ୍ ନମ୍ବର 1, ଫଣ୍ଡାମେଣ୍ଟାଲ ରାଇଟ୍ କେତେ ନମ୍ବର ପାର୍ଟରେ ଆସୁଛି? ମୋତେ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ, ସବୁଠୁ easiest question. Fundamental right which part? Second question, fundamental right କେତେରୁ କେତେ article, range of article, range of article, fundamental right range of article, right? 2 number question ଗଲା। 3 ନମ୍ବର କ୍ୱେଶ୍ଚିନ୍ ହେଉଛି right to equality, right to equality କେତେରୁ କେତେ article, range of article, range of article, okay. 4 number question ହେଉଛି, 4 ନମ୍ବର କ୍ୱେଶ୍ଚିନ୍ ହେଉଛି right to life and personal liberty, okay, right to life and personal liberty, personal liberty, which article? Right to life and personal liberty, which article? ଫଟାଫଟ comment section answer ଦିଅ। Asmita, Agriculture Hub, Saraswati, Rasmita, okay. ଆଉ କିଏ ରହିଲେ? ଲିପ୍ସା, ରଶ୍ମି ରଞ୍ଜନ, ଏଭ୍ରିୱାନ୍ ଯେଉଁମାନେ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି ଫଟାଫଟ କମେଣ୍ଟ ସେକ୍ସନ ଆନ୍ସର ଦିଅନ୍ତୁ, ଯେମିତି ଅଧିକରୁ ଅଧିକ ପିଲା ଏଠି ଇନଭଲଭମେଣ୍ଟ ଫିଲ୍ ହେବ ମୋତେ, ଆଣ୍ଡ ତା ସହିତ ଭଲ ବି ଲାଗିବ, ଗୋଟେ କ୍ଲାସ୍ ଗୋଟେ ମାନେ ଏନଗେଜିଂ ଫିଲ୍ ହେବ ସମସ୍ତଙ୍କୁ। ଫଟାଫଟ କମେଣ୍ଟ ସେକ୍ସନ ଆନ୍ସର ଦିଅନ୍ତୁ ଯାହା ବି ମୁଁ କ୍ୱେଶ୍ଚିନ୍ ପଚାରୁଛି। ଚାରିଟା କ୍ୱେଶ୍ଚିନ୍ ମାତ୍ର ପଚାରିଛି, ଆଉ ବି କ୍ୱେଶ୍ଚିନ୍ ପଚାରିବି ଆଗକୁ। ଯୋଉ ଜିନିଷଟା ସମସ୍ତେ କାଲି କହିଥିଲେ ଯେ କ୍ୱେଶ୍ଚିନ୍ ସାର୍ ଆଣନ୍ତୁ କ୍ଲାସ୍ ଲାଷ୍ଟରେ, ମୁଁ ଆଜି ତ କ୍ୱେଶ୍ଚିନ୍ ମାନେ ଆଣିଛି, ଏକ୍ସରସାଇଜ କ୍ୱେଶ୍ଚିନ୍ ଆଣିଛି, ବଟ୍ ଆଗକୁ ଆମର ଯୋଉ ସେସନ୍ ହବ ସେଥିରେ ଆମେ ପ୍ରପରଲି ଡେଡିକେଟେଡ୍ କ୍ୱେଶ୍ଚିନ୍ ଆଣିବା ସେସନକୁ ନେଇକି। ଆଜ୍ ପର your request, ଯେମିତିକି ଜିନିଷ ଥିଲା ଯେ ସାର୍ କ୍ୱେଶ୍ଚିନ୍ ଆଣିଲେ ଜିନିଷଟା ବେଶୀ ଆମର ଗୋଟେ ବୁଝିବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯିବ। ଫାଇନ୍। ସୋ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ 3 ନମ୍ବର ପାର୍ଟରେ ଆସୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର। ପାର୍ଟ 1 ଆଉ ପାର୍ଟ 2 କଥା ଟିକେ ମନେ ପକା। ପାର୍ଟ 1 ହେଉଛି ଆମର union and its territory. Part 2 ରେ କ'ଣ ଆସୁଛି? ପାର୍ଟ 2 ହେଉଛି ଆମର ଏଠି citizenship and part 3 is fundamental right. After that part 4 is DPSP ବା directive principle of state policy. ଯେତେ ଥର ଶୁଣିବ ସେତେ ଥର ମନେ ରହିବ। କଥା ଯଦି ସ୍ପିଡ ଲାଗୁଛି ଟିକେ ଭାବ ଜିନିଷକୁ, ତାପରେ ସବୁ ଜିନିଷ ସ୍ମୁଥ ଲାଗିବ। ମୁଁ ପୁଣି ଧୀରେ ଧୀରେ ସ୍ଲୋ କରିବି। ଏଇ ଜିନିଷ ଗୁଡ଼ା ମୁଁ ଏଇଥିପାଇଁ ସ୍ପିଡ କହୁଛି, କାହିଁକିନା ଅଲରେଡି ଏଇ କ୍ଲାସେସ୍ ଗୁଡ଼ା ଆମେ କରିସାରିଛନ୍ତି, ରିପିଟେଡଲି ଜିନିଷକୁ ରିଭାଇଜ କରାହେଇଛି। ତାପରେ ବି ଆମେ ଯଦି ଜିନିଷକୁ ମନେ ପକେଇ ପାରୁନାହାନ୍ତି, then that is our fault. You have to be proper attentive during this preparation phase. ତମକୁ ରିଭିଜନ କରିବାକୁ ପଡ଼ିବ ଜିନିଷକୁ। ୱିଦାଉଟ୍ ରିଭିଜନ କୌଣସି ଜିନିଷ କେବେ ବି ମନେ ରହିବାଟା ବହୁତ ମୁସ୍କିଲ ହେଇଯିବ। Okay, at the same time second question answer କ'ଣ ହେଉଛି? ଫଣ୍ଡାମେଣ୍ଟାଲ ରାଇଟ୍ର ରେଞ୍ଜ କେତେ, କେତେରୁ କେତେ ଆର୍ଟିକଲ? ଫଣ୍ଡାମେଣ୍ଟାଲ ରାଇଟ୍ର ରେଞ୍ଜ ହେଉଛି 12ରୁ 35। ୟାକୁ ଭଲସେ ଆମେ ସମସ୍ତେ ମନେ ରଖିବା। ୟେସ୍, ମନେ ପଡୁଛି? ମୁଁ ଏବେ ଆସିଲି। ମନସ୍ମିତା କହୁଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ 3 ନମ୍ବର ଆର୍ଟିକଲ, 3 ନମ୍ବର ପାର୍ଟ, 12ରୁ 35 ଆର୍ଟିକଲ ରହୁଛି। ଆଉ ଯେଉଁମାନେ ଅଛ ଫଟାଫଟ ସମସ୍ତେ ଆନ୍ସର ଦିଅ। ଦେନ୍ ଆମେ ଆସିବା କାହା ପାଖକୁ? କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା। ରାଇଟ୍ ଟୁ ଇକ୍ୱାଲିଟି କେତେରୁ କେତେ ଆର୍ଟିକଲ ଭିତରେ ଆସୁଛି? ରେଞ୍ଜ କ'ଣ ରାଇଟ୍ ଟୁ ଇକ୍ୱାଲିଟିର? ରାଇଟ୍ ଟୁ ଇକ୍ୱାଲିଟିର ରେଞ୍ଜ ହେଉଛି 14ରୁ 18। ଓକେ, ରାଇଟ୍ ଟୁ ଇକ୍ୱାଲିଟିର ରେଞ୍ଜ ହେଉଛି 14ରୁ 18। And right to life and personal ଲିବର୍ଟିର range କେତେ ଆର୍ଟିକଲ ଏଟା ଆସୁଛି? ଆର୍ଟିକଲ 21 ରେ ଆସୁଛି। ଚାରିଟା କ୍ୱେଶ୍ଚିନ୍ ହେଲା। ଓକେ, ତ ମତେ ଫଟାଫଟ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ ଯେ ଅନଟଚେବିଲିଟିକୁ ଆମେ କେତେ ନମ୍ବର ଆର୍ଟିକଲରେ କଭର କରୁଛନ୍ତି? ଅନଟଚେବିଲିଟିକୁ ଆମେ କେତେ ନମ୍ବର ଆର୍ଟିକଲରେ କଭର କରୁଛନ୍ତି? ଫାଇନ୍। କିଏ ଫଟାଫଟ ଆନ୍ସର କୁହ। Manasmita education burner, Rashmita agriculture hub, Bipsa Patel, ଫଟାଫଟ କ୍ୱିକ୍। ଓକେ। ତ ରାଇଟ୍ ଟୁ ଇକ୍ୱାଲିଟି, ହଁ, ଏତ ସବୁ ଜିନିଷ ଆମେ ଜାଣିଲେ। ତ ଇକ୍ୱାଲିଟି ଅଫ୍ ଅଲ୍, ଦେଖ ଏତିକି ଜିନିଷ ଆମେ ଜାଣି ସାରିଲା ପରେ ଆମେ ଦେଖିବା ଆମେ କୋଉଠୁ କୋଉ ଯାଏ ପଢିଥିଲେ, ଜିନିଷକୁ କେତେ ଜାଗା ଆମେ କଭର କରିଥିଲେ, that is very important. ତ ପ୍ରଥମ ପଏଣ୍ଟ ମୁଁ ଏଠି ଆସିବି, କାହା ପାଖକୁ ଆସିବି। ଆମେ ଏଠି ପଢୁଛନ୍ତି 12ରୁ 35 ନମ୍ବର ଆର୍ଟିକଲ। ଆକ୍ଚୁଆଲି 12 ଆଉ 13 ନମ୍ବର ଆର୍ଟିକଲକୁ ଆମେ ଏଠି କଭର କରୁନାହାନ୍ତି, ଆମେ ପଢୁଛନ୍ତି 14 ନମ୍ବର ଆର୍ଟିକଲରୁ 32 ନମ୍ବର ଆର୍ଟିକଲ ଯାଏ, ରାଇଟ୍? 14 ନମ୍ବର ଆର୍ଟିକଲରୁ 32 ନମ୍ବର ଆର୍ଟିକଲ ଯାଏ ପଢୁଛନ୍ତି। ମୁଁ କ୍ୱିକଲି ଆଉ ଥରେ ଥରେ ରିଭାଇଜ କରିଦଉଛି, ଫଟାଫଟ ସମସ୍ତେ ଟିକେ ଟିକେ ମନେ ପକେଇବେ। ଓକେ, କୁଆଡ଼େ ଗଲା? ଏଇଟା ହେଲା ପେନ୍ ଅନ୍ ହେଇଗଲା। ମୁଁ ଏବେ ବୋର୍ଡକୁ ଅନ୍ କରିବି। ଏଇଟା ବୋର୍ଡ ଆସିଗଲା କି? ୟେସ୍, ବୋର୍ଡ ଆସିଗଲା। ବୋର୍ଡ ଆସିଗଲା। ଏବେ ମୁଁ କେତେଟା ଆର୍ଟିକଲ ଲେଖୁଛି, ସେ ଆର୍ଟିକଲକୁ ଆମକୁ ଭଲସେ ମନେ ରଖିବାର ଅଛି। ଓକେ, କେତେଟା ଆର୍ଟିକଲ ଲେଖୁଛି ତାକୁ ଭଲସେ ମନେ ରଖିବାର ଅଛି। କିଏ କିଏ ଅଛନ୍ତି? ଠିକ ଅଛି, ଠିକ ଅଛି। ଚલો। Pen yellow colour, yes, yellow ଆସିଗଲେ ବେଟର I think ହବ। ହଁ, ଠିକ ଅଛି। ତ ଦେଖ, 14ରୁ 18, 19ରୁ 22, 23ରୁ 24, 25ରୁ 28, ତାପରେ ହେଲା 29, 30, ତାପରେ 31 ନମ୍ବରଟା ପୁରା ଦୁନିଆରୁ ଗାୟବ ହେଇଯାଇଛି ଆଣ୍ଡ 32 ନମ୍ବର ପଳେଇ ଆସିଲା। ଓକେ, ଏଇଠି କ'ଣ ହେଲା? Right to equality, okay, right to freedom, section କୁ ମନେ ରଖ, right against exploitation, right against exploitation, okay. Then 25 ରୁ 28 right to religion, right to religion. 29, 30 କ'ଣ ଆସୁଛି? Rights of minorities. ୟାର ଅଲଗା କଲଚରାଲ ଆଣ୍ଡ ଏଜୁକେଶନାଲ ରାଇଟ୍ ଏଟା ରହୁଛି, ବଟ୍ ରାଇଟ୍ ଅଫ୍ ମାଇନରିଟି ସେଟାକୁ ମୁଁ ଏଠି କଭର କରୁଛି। Okay, fine. ଦେନ୍ 31 ନମ୍ବର ଆର୍ଟିକଲ ଆଉ ଏବେ ଏକ୍ଜିଷ୍ଟ କରୁନି ଆମର ଯୋଉଟା ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ, ତାକୁ ବାହାରକୁ ବାହାର କରିଦିଆଯାଇଛି। 31st article ଆମର ହେଉଛି ରାଇଟ୍ ଟୁ ପ୍ରପର୍ଟି ଥିଲା ଆକ୍ଚୁଆଲି ସିଏ, ବଟ୍ ଗୋଟେ ପଏଣ୍ଟରେ ରାଇଟ୍ ଟୁ ପ୍ରପର୍ଟିକୁ ଆବୋଲିଶ କରିଦିଆଯାଇଛି। ଏବେ ଯୋଉ ଆର୍ଟିକଲଟା ଅଛି 31 ନମ୍ବର ଆର୍ଟିକଲ, ସିଏ ଅଛି ଆମର ଲିଗାଲ ରାଇଟ୍ 300 ଏ ରେ, କ୍ଲଜ ଏ ରେ ଅଛି। ୟାକୁ କ'ଣ କୁହାହଉଛି? ଲିଗାଲ ରାଇଟ୍ କୁହାହଉଛି। Clear? Right. At the same time article number 32 କ'ଣ? ଆର୍ଟିକଲ ନମ୍ବର 32 ହେଉଛି right to constitutional remedies, right to constitutional remedies. ଆମେ କ'ଣ କ'ଣ ପଢିଥିଲେ ଦେଖ, ମୁଁ କ୍ୱିକଲି ସବୁ ଜିନିଷ ଆଉ ଥରେ ଥରେ ରିଭାଇଜ କରିବି। ଯେଉଁମାନେ ବୁଝିପାରୁନ, ଯୋଉ ଜାଗାରେ ବୁଝିପାରୁନ ମତେ ଜଣାଇବ। ବିପ୍ସା ପଟେଲ କ'ଣ ଇସ୍ୟୁ? ଓକେ, ଯୋଉ ଜାଗାରେ ବୁଝିପାରୁନ ମତେ ପଚାରିବ। କାଲି ମୁଁ ଯୋଉ କ୍ଲାସେସ୍ କହିଥିଲି ସେଇ ସବୁ ଜିନିଷକୁ ଏବେ ଟିକେ ରିପିଟ୍ ରିଭାଇଜ କରିବା। ଓକେ, ତ ଆମେ ଲାଷ୍ଟ ଯୋଉ କ୍ଲାସେସ୍ ଗୁଡ଼ା ହେଇଥିଲା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ର ଇମ୍ପୋର୍ଟାନ୍ସ ବୁଝିଥିଲେ, ରାଇଟ୍? ଲାଷ୍ଟ କ୍ଲାସେସ୍ ଗୁଡ଼ାକରେ ଫଣ୍ଡାମେଣ୍ଟାଲ ରାଇଟ୍ସର ଇମ୍ପୋର୍ଟାନ୍ସ ଦେଖିଥିଲେ। ଆଟ୍ the same time ଆମେ କିଛିଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ କଭର ବି କରିଥିଲେ। ତ ଏବେ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେ ଦେଖିବା ନା, ତା ପୂର୍ବରୁ ରିଭାଇଜ କରିବା। 14ରୁ 18 ଭିତରେ କ'ଣ କ'ଣ ଆର୍ଟିକଲ ଆସୁଛି? 14, 15, 16, 17, 18। 14 ନମ୍ବର କହୁଛି ସମସ୍ତଙ୍କୁ ସମାନ ହିସାବରେ ଦେଖିବା। 15 ନମ୍ବର କହୁଛି କାହା ସହିତ ଡିସ୍କ୍ରିମିନେସନ କରିବାନି। 16 ନମ୍ବର କହୁଛି କାହାକୁ ଏମ୍ପ୍ଲୟମେଣ୍ଟରେ ଡିସ୍କ୍ରିମିନେସନ ହବନି। 17 ନମ୍ବର କହୁଛି କାହା ସହିତ ଅନଟଚେବିଲିଟି ପ୍ରାକ୍ଟିସକୁ ପ୍ରାକ୍ଟିସ କରାଯିବନି। 18 ନମ୍ବର ଆର୍ଟିକଲ କହୁଛି କାହା ସହିତ, ରାଇଟ୍, 18 ନମ୍ବର ଆର୍ଟିକଲ କହୁଛି କାହା ସହିତ ଟାଇଟେଲକୁ ନେଇକି ଭେଦଭାବ କରାଯିବ ନାହିଁ। ଓକେ, କାହା ସହିତ ଟାଇଟେଲକୁ ନେଇକି ଭେଦଭାବ କରାଯିବ ନାହିଁ। Getting my point? Everyone is clear with this? ସମସ୍ତେ ଏଇ ଜିନିଷକୁ ନେଇକି ଏଠି କ୍ଲିୟର ନା ନାହିଁ? କାହାର କିଛି ଡାଉଟ୍ ଆସିଲା? କାହାର କିଛି ଡାଉଟ୍ ଆସିଲା କି? Good evening Manasmita. Okay, ନାଇଁ। ଓକେ, ଦେନ୍ ଆସିଲା 19ରୁ 22। ମୁଁ ଏଠି ଦୁଇଟା ଆର୍ଟିକଲ ଖାଲି କହିବି, ମଝି ଦୁଇଟା ଆର୍ଟିକଲ ତମମାନଙ୍କ କାମ ହେଉଛି ତମେ କହିବ। ଓକେ, ଦୁଇଟା ଆର୍ଟିକଲ କହିବି ଆଉ ଦୁଇଟା ତମେ କହିବ। 19 ନମ୍ବର ଆଉ 21 ନମ୍ବର କହିଦେଉଛି ମୁଁ। 19 ନମ୍ବର ଆର୍ଟିକଲ ହେଉଛି ରାଇଟ୍ ଟୁ ଫ୍ରିଡମ୍। ଫ୍ରିଡମ୍ରେ ଆମର କ'ଣ ଆସୁଛି? Sam resides in Poland, right to speech, free speech and expression, right? Right to assemble, right to association, okay, right to reside in any corner of the country. Sam resides in Poland, ତା ଟ୍ରିକ୍ ମୁଁ ଆଗକୁ କହିବି। ଓକେ, ତ ଏଟା କେତେ ନମ୍ବର ଆର୍ଟିକଲ ହେଲା? ଆର୍ଟିକଲ 19। ଆର୍ଟିକଲ 19 ହେଉଛି ରାଇଟ୍ ଟୁ ଫ୍ରିଡମ୍। ତମ ଫ୍ରିଡମ୍ ହିସାବରେ ତମେ ଯାହା କରିବାକୁ ଚାହୁଁଛ କରିପାରିବ। Clear? Okay, at the same time ମୁଁ 20 ଛାଡ଼ିଦେଲି, 21କୁ ଆସୁଛି। ତମମାନଙ୍କ କାମ ହେଉଛି ଯାଇକି 20 ନମ୍ବର ଆର୍ଟିକଲକୁ ତମେ ନିଜେ ଦେଖିବ। ଫାଇନ୍, 20 ନମ୍ବର ଆର୍ଟିକଲକୁ ନିଜେ ଯାଇକି ଦେଖିବ। ତାପରେ ମୁଁ କାହା ପାଖକୁ ଆସିଲି ଏଠି? ଆର୍ଟିକଲ ନମ୍ବର 21 କୁ ଆସିଲି। 21 କ'ଣ କହୁଛି? Right to life and personal liberty, very very important. ମୁଁ ବାରମ୍ବାର କାଲି କହିକି ଏଇ ଜିନିଷକୁ, ରାଇଟ୍, ହଁ, right to life and personal liberty, life and personal liberty. ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଦିଅ। Right to privacy was added in the fundamental right, right? Fundamental right, right to privacy. ଆଚ୍ଛା, ସେ ଯୋଉ କେସଟା ହେଇଥିଲା ସୁପ୍ରିମକୋର୍ଟରେ, ସେ କେସଟା କ'ଣ? ରାଇଟ୍ ଟୁ ପ୍ରାଇଭେସିର ଯୋଉ କେସଟା ହେଇଥିଲା, ସେ କେସର ନାଁ କ'ଣ? କ୍ୱିକ୍, ରାଇଟ୍ ଟୁ ପ୍ରାଇଭେସିର କେସର ନାଁ କ'ଣ? ଫଟାଫଟ ଫଟାଫଟ କହି ଚାଲ। ତା ସହିତ କରେଣ୍ଟ ଆଫେୟାର୍ସ ବି ସମସ୍ତେ ପ୍ରାକ୍ଟିସ କରୁଥାଅ। ଓକେ, କରେଣ୍ଟ ଆଫେୟାର୍ସ ବି ପ୍ରାକ୍ଟିସ କରୁଥାଅ ପଲିଟିକୁ ଜିନିଷକୁ କନେକ୍ଟେଡ କରିକି। ତ quick, 20, protection from conviction. 22, protection against arrest. Yes, conviction, ତମ ଅଗେନଷ୍ଟ ଯଦି କିଛି ତମକୁ କନଭିକ୍ଟ କରାହଉଛି, ମାନେ ତମକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରାହଉଛି, ଦେନ୍ ତା ଏଗେନଷ୍ଟ ତମକୁ ପ୍ରୋଟେକ୍ସନ ଗୋଟେ ରହୁଛି। 22 ନମ୍ବର ଆର୍ଟିକଲ କ'ଣ କହୁଛି? Right against arrest. Arrest କହିଲେ ତମକୁ ଯଦି ଆରେଷ୍ଟ କରାହଉଛି, then what are the provision when you are going to be arrested and how you can defend your arrest. ତ ଏଟା ସବୁ କିଛିଟା ଜିନିଷ ରହୁଛି। ଟିକେ ପାଣି ପିଇଦେବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଜୋଶ ତ ଚାଲିଛି। ଓକେ, ପୃଷ୍ଟିଦର୍ଶିନୀ ପଣ୍ଡା କହୁଛନ୍ତି sir case Puttaswamy case. Okay, Puttaswamy case ଜାଣିଲେ ଆମେ ସମସ୍ତେ। ଫାଇନ୍। 20 ଆଉ ଗଲା, 20 ନମ୍ବର ଗଲା, 21 ନମ୍ବର, 19, 20, 21, 22 ଚାରିଟା ଦେଖିଦେଲେ। 23 ନମ୍ବର ଆଉ 24 ନମ୍ବର। 23 ନମ୍ବର କ'ଣ କହୁଛି? 23 ନମ୍ବର ଆର୍ଟିକଲ ଏଇଟା। 23 ନମ୍ବର ଆର୍ଟିକଲ କ'ଣ କହୁଛି? 23 ନମ୍ବର ଆଉ 24 ନମ୍ବର କହୁଛି ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ। ଏକ୍ସପ୍ଲୋଟେସନ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବଣ୍ଡେଡ୍ ଲେବର ଆଉ ବେଗର, ସେକେଣ୍ଡ ଜିନିଷ ହେଉଛି ଆମର ଯେଉଁମାନେ ଚାଇଲ୍ଡ ଲେବର ଆସୁଛନ୍ତି। ଓକେ, ବଣ୍ଡେଡ୍ ଲେବର, ବେଗର, ଆଉ ଗୋଟେ ହେଉଛି ଚାଇଲ୍ଡ ଲେବର। 23 ନମ୍ବରଟା ହେଉଛି ବଣ୍ଡେଡ୍ ଲେବର ଆଉ ବେଗର ପାଇଁ। ଓକେ, 24 ନମ୍ବର ଆର୍ଟିକଲ କାହା ବିଷୟରେ କହୁଛି? ଚାଇଲ୍ଡ ଲେବର ବିଷୟରେ କହୁଛି। 24 ନମ୍ବର ଆର୍ଟିକଲ କାହା ବିଷୟରେ କହୁଛି? Child labour. 14 ବର୍ଷ ତଳକୁ କୌଣସି ପିଲାଙ୍କୁ ତମେ କାମ କରାଇ ପାରିବ ନାହିଁ ଇନ୍ ଏନି ହାଜର୍ଡସ୍ ୱାର୍କ। ଆମ ଦୋକାନରେ ବସିକି ହିସାବ କରିପାରିବ କି ମୋ ଭାଇ? ୟେସ୍, କରିପାରିବ ଯେ 14 ବର୍ଷ ହେଇନି। ଯୋଉ ଜିନିଷଟା ଛୋଟ ପିଲାଙ୍କୁ ହାର୍ମ ନ ପହଞ୍ଚଉଛି, ରାଇଟ୍, ଯୋଉ ଜିନିଷଟା ଛୋଟ ପିଲାଙ୍କୁ ହାର୍ମ ନ ପହଞ୍ଚଉଛି, ଇନ୍ that case ତମେ ତାକୁ ପ୍ରାକ୍ଟିସ୍ କରିପାରିବ। ଓକେ, କାଲି ସେ ଜିନିଷ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ, କାଲି ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ। ଓକେ ସାର୍, ଏ କ୍ଲାସ୍ ଗୁଡ଼ା ପଢ଼ିବାକୁ ପଡ଼ିବ? ବୁଝିପାରିଲିନି, ବୁଝିପାରିଲିନି। ଏ କେସ୍ ଗୁଡ଼ା, ଆଚ୍ଛା, ନା, ଏତେ କେସ୍ ପଢ଼ିବାକୁ ଦରକାର ନାହିଁ, ଏତେ କେସ୍ ପଢ଼ିବା ଦରକାର ନାହିଁ, ଇମ୍ପୋର୍ଟାଣ୍ଟ ଏତେ ନାହିଁ। କାହିଁକି ମୁଁ କହୁଛି ଏ କେସ୍ ଗୁଡ଼ା, କେତେ କେସ୍ ମନେ, ହଁ, ଏମିତି କେତେ ଦେଖ, କେଶବାନନ୍ଦ ଭାରତୀ କେସ୍ 1973ରେ ଆସିଥିଲା, ଯେଉଁଥିରେ କି ବେସିକ୍ ଷ୍ଟ୍ରକ୍ଚର ଡିଫାଇନ୍ କରାହେଇଥିଲା। ଓକେ, କେଶବାନନ୍ଦ ଭାରତୀ କେସ୍ 1973ରେ ଆସିଥିଲା, ବେସିକ୍ ଷ୍ଟ୍ରକ୍ଚର ଡିଫାଇନ୍ କରିଥିଲା, which is the ମାନେ ଆମେ କହିପାରିବା ଯେ bedrock of Indian constitution. Okay, ଯାହା ଉପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବେସ୍ କରିছে। ତ ସେମିତିଆ କେସ୍କୁ ଆମେ ସ୍କିପ୍ କରିପାରିବାନି। At the same time ଆମକୁ କେସ୍ ପୁଟ୍ଟସ୍ୱାମୀ କେସ୍ ବି ମନେ ରଖିବାକୁ ପଡ଼ିବ, କାହିଁକି ନା ଫଣ୍ଡାମେଣ୍ଟାଲ ରାଇଟ୍ରେ ଗୋଟେ ଜିନିଷ ଏଠି ଆଡ୍ ହେଇଛି। ତ ସବୁ କେସ୍ ତ ଦରକାର ନାହିଁ, ବଟ୍ କିଛିଟା ସ୍ପେସିଫିକ୍ କେସ୍ ଆମକୁ ଏଠି ମନେ ରଖିବାକୁ ପଡ଼ିବ। କ୍ଲିୟର? କିଛିଟା ସ୍ପେସିଫିକ୍ କେସ୍ ଆମକୁ ଏଠି ମନେ ରଖିବାକୁ ପଡ଼ିବ, ଆଉ ସେଇଟା ହେଉଛି ତାର ଏକ୍ଜାମ୍ପଲ ଆମେ ଯୋଉଟାକୁ ଦେଖିବା ଆର୍ଟିକଲ 21। ଓକେ, ରାଇଟ୍, ଆମର ଆର୍ଟିକଲ 21 right to life and personal liberty case Puttaswamy case ଆସିଥିଲା, ଯୋଉଥିରେ କି right to privacy was added under right to life and personal liberty. Okay, clear? Good evening Gayatri. Fine, ଏତିକି ଜିନିଷ ଆମେ ବୁଝିଗଲେ। 23 ନମ୍ବର, 24 ନମ୍ବର ଆମେ ବୁଝିଗଲେ। ଏବେ ଆସିବା ଆମେ 25ରୁ 28।
ଓକେ, 25ରୁ 28 ମୁଁ ଡିଟେଲ୍ସ ରିଲିଜନ ବେସିସ୍ରେ ଯାଉନି, ଖାଲି ଏତିକି ଜାଣ ରାଇଟ୍ ଟୁ ରିଲିଜନ, କିଏ କେହି ବି ମାନେ କିଛି ବି ରିଲିଜନକୁ ଏଠି ପ୍ରାକ୍ଟିସ୍ କରିପାରିବେ। ଆଟ୍ the same time ତାଙ୍କ ଇଚ୍ଛା ହେଲେ କିଛି ରିଲିଜନ ପ୍ରାକ୍ଟିସ୍ ସେ କରିବେନି। ସମସ୍ତଙ୍କର ଅଧିକାର ଅଛି ସେ ରିଲିଜନକୁ ନେଇକି ତାଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁସନ ବନେଇ ପାରିବେ। At the same time state run educational ଇନଷ୍ଟିଟ୍ୟୁସନରେ କୌଣସି ପ୍ରକାରର ରିଲିଜନକୁ ସପୋର୍ଟ କରାଯିବନି। ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଡିଫାଇନ୍ କରୁଛି, ଆମ ସମ୍ବିଧାନ କହୁଛି ଯେ ଆମ ପାଖରେ ଯେଉଁ କନଷ୍ଟିଟ୍ୟୁସନ ଅଛି, ଆମ ଦେଶ ଯେତେବେଳେ ବନା ହେଇଛି, ଆମ ଦେଶ କୌଣସି ରିଲିଜିଅନକୁ ଅଫିସିଆଲ ରିଲିଜିଅନ ହିସାବରେ ଡିକ୍ଲେୟାର କରିନାହିଁ। Our country doesn't have any religion which is official. So ଆମ କଣ୍ଟ୍ରିରେ ହିନ୍ଦୁ ମେଜରିଟିରେ ଥାଆନ୍ତୁ କି ଇସଲାମିକ ପପୁଲେସନ ମେଜରିଟିରେ ଥାଆନ୍ତୁ, at the end of the point ଆମେ ହେଉଛନ୍ତି କ'ଣ ଗୋଟେ ଧର୍ମ ନିରପେକ୍ଷ କଣ୍ଟ୍ରି, ରାଇଟ୍? ଧର୍ମ ନିରପେକ୍ଷର ଇଂଲିଶଟା କ'ଣ କମେଣ୍ଟ ସେକ୍ସନରେ ମୋତେ କୁହ। କମେଣ୍ଟ ସେକ୍ସନରେ ମୋତେ ସମସ୍ତେ କହିବ ଧର୍ମ ନିରପେକ୍ଷ। ଫାଇନ୍। ଦେନ୍ ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଆଉ କିଛି ନାହିଁ। ଆଗକୁ ବଢ଼ିବା। ଏତିକି ଜିନିଷ ଆମକୁ ରିଭାଇଜ କରିବାର ଥିଲା। ଆମେ ଯେ କେତେବେଳେ ଯାଇଥିଲେ 29 ଆଉ 30 ନମ୍ବର ଯାକେ। 29 ଆଉ 30 ଆର୍ଟିକଲ କହୁଛି ଯେ କଲଚରାଲ ଆଉ ଏଜୁକେସନାଲ ରାଇଟ୍ ଯାହାର ଅଛି ମାଇନରିଟି ମାନଙ୍କର, ସେମାନେ ତାକୁ ଫୁଲଫିଲ୍ କରିବେ। 31 ନମ୍ବର ମୁଁ ଛାଡ଼ି ଦେଉଛି। ଏବେ ମୁଁ ଆସିବି 32 ନମ୍ବର ପାଖକୁ। 32 ନମ୍ବର ପାଖକୁ ଆସିବି, ଯୋଉଟାର ଯଦି ତମେ ପଢ଼ିବ 32 ନମ୍ବର ଆର୍ଟିକଲ କ'ଣ, ତାକୁ ଆମେ କହନ୍ତି କ'ଣ? Right to constitutional remedies. Remedies କହିଲେ କ'ଣ ଜାଣିଛ? ରିମେଡିଜ୍ କହିଲେ ଚିକିତ୍ସା କରିବା, ଓକେ, ବା ତା ପାଇଁ କ'ଣ ଉପଚାର ଆମେ ଯୋଉଟାକୁ କହିବା। ରିମେଡିଜ୍ କହିଲେ ଉପଚାର କ'ଣ କ'ଣ, ରାଇଟ୍? 21, practice and protection of religion, yes. Remedies କହିଲେ ଉପଚାର କ'ଣ କ'ଣ କରିବା। 21 ନମ୍ବର ଆର୍ଟିକଲ, ସରି, ଆମେ 32 ନମ୍ବର ଆର୍ଟିକଲ ଯଦି ଉପଚାର କଥା କହୁଛନ୍ତି, ଆମକୁ ଯେତେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ଯଦି କେହି ତାର ଭାୟୋଲେସନ କଲେ, if anyone is violating the fundamental rights given to us by the Constitution of India, then what can we do for that reason? We can approach High Court or Supreme Court in that case with the Article 32, ଯିଏ କି ଆମର ଜଗିକି ରଖିଛି fundamental right କୁ। Without 32 article there is no existence of the fundamental rights mentioned in the Constitution. ବୁଝିପାରିଲ ନା ମୁଁ ସ୍ପିଡ୍ କହୁଛି କି କ'ଣ ହଉଛି ପ୍ରୋବ୍ଲେମ, ମତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ, କାହିଁକିନା ମତେ ଲାଗୁଛି ମୁଁ ଟିକେ ସ୍ପିଡ୍ କହିଲା ଭଳିଆ, କାହିଁକିନା ଆଜି ଟିକେ ମତେ ଭଲ ଲାଗୁଛି, ଆଉ ଟିକେ ମାନେ ଜୋସ୍ରେ କ୍ଲାସ୍ ନେଲା ଭଳିଆ ମତେ ଫିଲ୍ ହଉଛି। ତ ସେ ଜୋସ୍ ଭିତରେ ଯଦି ତମମାନଙ୍କୁ ହୋସ୍ ଖସେଇ ବସିବ ତମେ, ତାହେଲେ ତ ହବନି ଜିନିଷ। ଓକେ, ତ ମୋ ଜୋସ୍ର ସହିତ ସମସ୍ତଙ୍କ ଜୋସ୍ ମ୍ୟାଚ୍ କରିବାର ଅଛି ଆଣ୍ଡ ସମସ୍ତେ ସେ ଜିନିଷକୁ କ୍ୟାଚ୍ କରିବାର ଅଛି। ଯଦି କ୍ୟାଚ୍ ନ କରିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ସାର୍ ଟିକେ ସ୍ପିଡ୍ ହେଇଯାଉଛି, ଆପଣ ପଢ଼ିଛନ୍ତି କ'ଣ ତିନି ଚାରି ଥର ପଢ଼ି ଦେଇଛନ୍ତି ବୋଲି ଆପଣ ଗପି ଦେଇ ଯାଉଛନ୍ତି, ବଟ୍ ଆମେ ତ ପ୍ରଥମ ଥର ପାଇଁ ପଢ଼ୁଛୁ, ହଉନି ସାର୍, ଆଉ ଟିକେ ସ୍ଲୋ କରନ୍ତୁ। କହିବେ ଯାହା ବି ଛୋଟ ଛୋଟ ଜିନିଷ ଲାଜ ଲାଗୁଛି, ସେସବୁ ଜିନିଷକୁ ରଖିବେ ନାହିଁ। ଓକେ, ଲାଜ ରଖିବେନି, କାହିଁକିନା ବେଶୀ ଏଇଟା କ'ଣ ଷ୍ଟାର୍ଟ ହେଉଛି ଏ ଫେଜ୍ଟା। ଏଇ ଫେଜ୍ରେ ଆମେ ଯଦି ଲାଜ ରଖିକି ଜିନିଷ ଅଟକେଇ ଦେବା ନା, ଦେନ୍ ପରେ ଜିନିଷଟା ଅଟକିଯିବ। ଆଉ ପରେ ଯେତେବେଳେ ଗୋଟେ ଗୋଟେ ଜିନିଷ କ'ଣ ପ୍ରୋକ୍ରାଷ୍ଟିନେସନରେ ବହୁତ ବଡ଼ ହେଇଯାଏ, ଗୋଟେ ଛୋଟ କ୍ୟାନ୍ସର ନା ଆଗକୁ ଯାଇକି ବହୁତ ବଡ଼ କ୍ୟାନ୍ସର କରିକି ଜୀବନ ନେଇଯାଏ। ତ ସେମିତିଆ ଛୋଟ ଛୋଟ ଡାଉଟକୁ ପଚାରିବାକୁ କେତେବେଳେ ମାନେ ଭାବିବେନି ଯେ ଜିନିଷଟା ମାନେ ଖରାପ ହେଇଯିବ କି ପ୍ରୋବ୍ଲେମ୍ କିଛି ହେବ। ଓକେ, ତ ସେଇ ବେସିସ୍ରେ ପଚାରିବେ, କିଛି ବି ପ୍ରୋବ୍ଲେମ୍ ହେଉଛି ପଚାରିବେ। ମୁଁ ସମସ୍ତଙ୍କୁ ସବୁବେଳେ ରିକ୍ୱେଷ୍ଟ କରିବି, କମ୍ୟୁନିକେସନ ରଖିବେ, କଥାବାର୍ତ୍ତା ରଖିବେ। ବିନା କଥାବାର୍ତ୍ତାରେ କୌଣସି ଜିନିଷ ହେଇନାହିଁ। ଆପଣଙ୍କୁ ଯଦି ଲାଗୁଛି ବିନା କଥାବାର୍ତ୍ତାରେ ଆପଣ ଜିନିଷ କରିପାରୁଛନ୍ତି, ଦେନ୍ that is okay. ଯଦି ଲାଗୁଛି ନାହିଁ ଠିକ୍ ଅଛି ମୋତେ ପଚାରିବାକୁ ପଡ଼ିବ, ତାହେଲେ ବିନା ଲାଜରେ ପଚାରିବେ। କ'ଣ ଯାଉଛି, କିଏ ନେଇଯିବ କିଛି ପଚାରିଦେଲେ କି ନାହିଁ? ଓକେ, ତ ସମସ୍ତଙ୍କର ମୋତେ ଆନ୍ସର ଦରକାର। ଜଣେ ଦି ଜଣ ଆନ୍ସର ଦଉଛନ୍ତି, ଏଜୁକେସନ ବର୍ଣ୍ଣର ଆନ୍ସର ଦଉଛନ୍ତି, ଯାହାଙ୍କ ନାଁ ହରିପ୍ରସାଦ, କାଲି ସେ ମୋତେ କହିବି ଥିଲେ। ଓକେ, ହଁ, ସମାନ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି, ଓକେ। ତ ସମସ୍ତଙ୍କ ଆନ୍ସର ଦରକାର ନା, ଫାଇନ୍। ତ 32 ନମ୍ବର ଆର୍ଟିକଲ କ'ଣ ହଉଛି? ଗାର୍ଡିଆନ ଅଫ the ମାନେ ଆମେ କହିପାରିବା ଫଣ୍ଡାମେଣ୍ଟାଲ ରାଇଟ୍। ତା ମାନେ କ'ଣ? ଦେଖ, ଗାର୍ଡିଆନ ତ 32 ନମ୍ବର ଆର୍ଟିକଲ ନୁହଁ, ଗାର୍ଡିଆନ ହେଉଛି ସୁପ୍ରିମକୋର୍ଟ ଅଫ ଇଣ୍ଡିଆ। ଆମ କନଷ୍ଟିଟ୍ୟୁସନର ଗାର୍ଡିଆନ କିଏ? କନଷ୍ଟିଟ୍ୟୁସନକୁ ଜଗିଛି କିଏ? Supreme court. ଯଦି କନଷ୍ଟିଟ୍ୟୁସନରେ କିଛି ଚେଞ୍ଜେସ୍ ହେଉଛି, ଆମ ସମ୍ବିଧାନରେ କିଛି ଚେଞ୍ଜେସ୍ ହେଉଛି, ମୋ ଘରର ଜଗୁଆଳି କିଏ ହବ? ମୋ ଘରର ଜଗୁଆଳି କିଏ ହେବ? ମୋ ଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା କିଏ ହେବ? ଯୋଉଠିକି ଲ, ରୁଲ୍ସ, ରେଗୁଲେସନ ସବୁ ବନାଯିବ, କିଏ ହବ? ଘରର ମୁଖିଆ ଯିଏ, ରାଇଟ୍? ୟେସ୍ ନୋ? ଘରର ମୁଖିଆ ଯିଏ ହେବେ, ସେଇ ଜିନିଷ। ଏଠି ଘରର ମୁଖିଆ କାହାକୁ ବନା ହେଇଛି? ସୁପ୍ରିମକୋର୍ଟକୁ ବନା ହେଇଛି। ଓକେ, ସୁପ୍ରିମକୋର୍ଟକୁ ବନା ହେଇଛି। ସୁପ୍ରିମକୋର୍ଟ କିଏ କିଏ ଦି ଜଣଙ୍କୁ ବନା ହେଇଛି ଆକ୍ଚୁଆଲି। ସୁପ୍ରିମକୋର୍ଟକୁ ଏକୁଟିଆ ନୁହଁ, ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟକୁ ବନା ହେଇଛି। ଏମାନଙ୍କୁ ଦିଟା ଦିଆହେଇଛି ଆର୍ଟିକଲ। ସୁପ୍ରିମକୋର୍ଟକୁ କୁହାଗଲା, ସୁପ୍ରିମକୋର୍ଟ ବାବୁ, ତମେ ଆର୍ଟିକଲ 32କୁ ୟୁଜ୍ କରିକି ଫଣ୍ଡାମେଣ୍ଟାଲ ରାଇଟ୍କୁ ବଞ୍ଚେଇବ। ହାଇକୋର୍ଟକୁ କୁହାଗଲା, ହାଇକୋର୍ଟ ତମେ 226 ନମ୍ବର ଆର୍ଟିକଲକୁ ୟୁଜ୍ କରିକି ଫଣ୍ଡାମେଣ୍ଟାଲ ରାଇଟ୍କୁ ବଞ୍ଚେଇବ। ବୁଝିହେଲା? ଯଦି କେହି ବି ଏଠି ଦୁର୍ଦାନ୍ତିଆ କାମ କଲେ, ରାଇଟ୍, ମାନେ ଅଭଦ୍ରାମି କଲେ ଫଣ୍ଡାମେଣ୍ଟାଲ ରାଇଟ୍କୁ ନେଇକି, then they will be punished by the Supreme Court or High Court by the Article 32 and 226 respectively. Okay, then they will be punished by the Supreme Court and High Court with the Article 32 and 226 respectively. How? କେମିତି ମୋର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହେଉଛି, କେମିତି ମୋର ମାନେ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହେଉଛି, ମୁଁ ଯିବି କେମିତି ହାଇକୋର୍ଟ ସୁପ୍ରିମକୋର୍ଟ ପାଖକୁ? ଡାଇରେକ୍ଟଲି ମୁଁ ଆପ୍ରୋଚ୍ କରିପାରିବି ଯେ ମୁଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରାହେଇଛି, ମୋ right to life and personal ଲିବର୍ଟିକୁ violet କରାହେଇଛି। କାହା ଦ୍ୱାରା? ଏଟା ବି ଗୋଟେ କ୍ୱେଶ୍ଚିନ୍ ଆସୁଛି, ରାଇଟ୍? ମୋ କଣ୍ଟେଣ୍ଟ ଆଣିନି ଏତେବେଳେ, କଣ୍ଟେଣ୍ଟ ଆସିବି, କଣ୍ଟେଣ୍ଟ ଆସିଲେ ପୁଣି ଜିନିଷଟାକୁ ଆମେ କଭର କରିବା ଆଗକୁ ଯାଇକି। ଆଜି DPSP ବି ଦେଖିବା, ଆଜି ଫଣ୍ଡାମେଣ୍ଟାଲ ରାଇଟ୍ ପରେ DPSP ସବୁ ସାରିବା ଆମେ ଆଜି। ଓକେ, ସୋ କାହା ପାଖକୁ ଯିବେ? ସୁପ୍ରିମକୋର୍ଟ ପାଖକୁ ଯିବେ। ସୁପ୍ରିମକୋର୍ଟ ପାଖକୁ ଯାଇକି କହିବେ 32 ନମ୍ବର ଆର୍ଟିକଲ ଅଣ୍ଡରରେ ତମେ ରିଟ୍ ଜାରି କର। ରିଟ୍ କହିଲେ କ'ଣ? ଅର୍ଡର ଜାରି କର। ବୁଝିହେଲା? 32 ନମ୍ବର ଆର୍ଟିକଲ ଅଣ୍ଡରରେ କ'ଣ ଜାରି କରାହବ? ଅର୍ଡର ଜାରି କରାହବ। ଏ ଯୋଉ ଅର୍ଡର ଜାରି କରାହବ, ସେ ଅର୍ଡରଟା ନାଁ ହେଉଛି ରିଟ୍। ରିଟ୍ କେତେ ପ୍ରକାରର ଅଛି? ରିଟ୍ ଅଛି 5 ପ୍ରକାରର। ମୁଁ ପଢ଼େଇବି ଆଗକୁ ଆଜି। କେତେ ପ୍ରକାର ରିଟ୍ ଅଛି? ରିଟ୍ ଅଛି 5 ପ୍ରକାରର। କ୍ଲିୟର? କେତେ ପ୍ରକାର ରିଟ୍ ଅଛି? 5 ପ୍ରକାରର ଅଛି। ତ 32 ନମ୍ବର ଆର୍ଟିକଲ ଗଲା। ଆଟ୍ the same time 226 number ଆର୍ଟିକଲକୁ ଯାଇପାରିବ। ନର୍ମାଲ କେସ୍ରେ ତମମାନେ ଡାଇରେକ୍ଟଲି ଯାଇପାରିବ ନାହିଁ କୋଉଠିକି। ନର୍ମାଲ କେସ୍ରେ ତମେମାନେ ହାଇକୋର୍ଟ କି ସୁପ୍ରିମକୋର୍ଟକୁ ଯାଇପାରିବନି। ଆଟ୍ the same time ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ୍ ହେଉଛି, you can go to the Supreme Court and High Court directly. Directly ତମେ ଦୁଇଟାକୁ କୋର୍ଟକୁ ଯାଇପାରିବ। କ୍ଲିୟର? ଓକେ, ଏତିକି ଜିନିଷ ଆମେ ବୁଝିଗଲେ। ସୋ ଏବେ ଆଗକୁ ଦେଖିବା। ତ ସୁପ୍ରିମକୋର୍ଟ ହାଇକୋର୍ଟ କଥା ବୁଝିଗଲେ। ସୁପ୍ରିମକୋର୍ଟ ହେଉଛି ଗାର୍ଡିଆନ୍ ଅଫ୍ the constitution, ତାକୁ ବି ବୁଝିନେଲେ। ଇକ୍ୱାଲିଟି ଅଫ୍ ରିଲିଜନ କଥା ଆମେ ଏଠି ଦେଖୁଥିଲେ, ତାକୁ ବି ଆମେ ଏଠି ଦେଖୁଛନ୍ତି। ମୁଁ ଆଗକୁ ଆଗକୁ କଣ୍ଟିନ୍ୟୁ କରୁଛି। Okay, apart from the judiciary many other mechanism ଗଲା। ଛାଡ଼ିଲି କି? ନୋ, I think miss ହେଇଯାଇଛି, କିଛିଟା ମିସ୍ ହେଇଯାଇଛି। ମୁଁ କାଲି କ୍ଲାସ୍ଟା ହିଁ ମୁଁ ଏଠି I think ମୋତେ ଅପଲୋଡ଼ ଇଏ କରିବାକୁ ପଡ଼ିବ। ମିସ୍ ହେଇଯାଇଛି କାଲି କ୍ଲାସ୍ଟା। ମୁଁ ଡାଇରେକ୍ଟ ଶୋ କରୁଛି ଆପଣମାନଙ୍କୁ, ଦେନ୍ we will continue. କାଲି କ୍ଲାସ୍ଟା ଦେଖିଦେଉଛି, ବେଟର୍ ହେବ। କାଲି କ୍ଲାସ୍ରେ ରହିଯାଇଥିଲା ଜିନିଷ ଗୁଡ଼ା। ଅର୍ଡର ରିଟ୍ ମାନେ କିଛି ସ୍ପେସିଫିକ୍ ଅର୍ଡର। ଓକେ, ଏଇଠି ରହିଯାଇଥିଲା। Yes, right to constitutional remedies. ଏଇଠୁ ଆମେ ଦେଖିବା ଜିନିଷକୁ। ଓକେ, ଡାଇରେକ୍ଟଲି ଏଇଠୁ ଦେଖିବା ଆମେ, ଆଉ ପଢ଼ିବା ପୁରା ଭଲସେ ପଢ଼ିବା ଜିନିଷଟାକୁ, କାହିଁକିନା ଇମ୍ପୋର୍ଟାଣ୍ଟ ଏଇ ସେକ୍ସନଟା। ତାପରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ଫାଇନ୍। ତ ଚલો ଦେଖିବା ଜିନିଷଟାକୁ। ତ ପଢ଼, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ କ'ଣ ଲେଖା ହେଇଛି ଫାର୍ଷ୍ଟ ଲାଇନରେ ପଢ଼, ଭଲସେ ପଢ଼ିବ ହେଲା। One would agree that our constitution contains a very impressive list of fundamental. ଠିକ୍ ଅଛି, ଆମ କନଷ୍ଟିଟ୍ୟୁସନରେ ବହୁତ ଗୁଡ଼େ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ବଟ୍ ଲେଖିଲା ବେଳେ ନା ଏଇ ରାଇଟ୍ ଗୁଡ଼ା ରାଇଟ୍ ଏନଫ୍ ନୁହଁ। ବେଳେବେଳେ ସେ ରାଇଟ୍ସକୁ ସମସ୍ତେ କେହି ବି ଛଡ଼େଇ ନେଇପାରିବେ, ତାପରେ କେହି ଆଟାକ୍ ବି କରିପାରିବେ। ତାହେଲେ ତାକୁ ବଞ୍ଚାଇବା ପାଇଁ କ'ଣ କରିବାକୁ ପଡ଼ିବ? ତାକୁ ବଞ୍ଚାଇବା ପାଇଁ ଏଠି ଆମର ଜୁଡ଼ିସିଆରୀ ଅଛି। ଓକେ, ଜୁଡ଼ିସିଆରୀ ଅଛି ବା ତା ପାଇଁ ଉପଚାର ଆମେ ଯଦି କହିବା, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ ଆମେ ଯଦି କହିବା, ସେ ଜିନିଷ ଲେଖା ହେଇଛି right to constitutional remedies means is the means through which this is to be achieved. ମାନେ right to constitutional remedies through ରେ ଆମ fundamental right ଯଦି violation ହଉଛି, then we can save those rights. ଆଚ୍ଛା, ଏଠି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଆମ କନଷ୍ଟିଟ୍ୟୁସନକୁ ଡ୍ରାଫ୍ଟ କରିଥିଲେ, ରାଇଟ୍? ଡ୍ରାଫ୍ଟ କରିଥିଲେ। ତ according to Doctor B R Ambedkar, very very important question and one of the hottest question in the recent years, okay? Doctor B R Ambedkar right to constitutional remedies ର ଯୋଉ ଆର୍ଟିକଲ ଅଛି, ଆର୍ଟିକଲ 32 କୁ କ'ଣ କହିକି ଏଠି ସମ୍ବୋଧନ କରିଛନ୍ତି? Heart and soul of the Indian Constitution. Getting my point? ଏଇଟା ଏତେ ଥର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ୟାକୁ ଯଦି ଆମେ ଭୁଲିଗଲେ ତାହେଲେ ସେଟା ହେଉଛି ଆମର ମୂର୍ଖତା। ଓକେ, ରାଇଟ୍। କ'ଣ ହେଲା ଏଠି? Heart and soul of the Indian Constitution. It is so because the right gives a citizen the right to approach a High Court or the Supreme Court. ତା ମାନେ ଏଠି ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ଯୋଉଟା ରହୁଛି, ସେଠି ସୁପ୍ରିମ କୋର୍ଟକୁ ଅଧିକାର ଦଉଛି, ମାନେ ଲୋକମାନଙ୍କୁ ଅଧିକାର ଦଉଛି, ଆଇଦର ସେମାନେ ସୁପ୍ରିମ କୋର୍ଟ ଯାଇପାରିବେ କିମ୍ବା ହାଇକୋର୍ଟ ବି ଯାଇପାରିବେ। ସେଇ ଜିନିଷ ଲେଖା ହେଇଛି। It is so because this right gives a citizen the right to approach a high court or the Supreme Court to get any fundamental right restored. ଯଦି କୋଉ ଲୋକର fundamental right violation ହେଇଛି, ତାହେଲେ ସେ ତାକୁ restore କରିପାରିବ in the case of their violation. Okay, Supreme Court, High Court ଏଠି ଇସ୍ୟୁ କରିପାରିବେ ଅର୍ଡର। ଅର୍ଡର କ'ଣ? ଯଦି ମୁଁ ଯାଉଛି ସୁପ୍ରିମ କୋର୍ଟକୁ, ଓକେ, ମୁଁ ସୁପ୍ରିମ କୋର୍ଟକୁ ଯାଉଛି, ସୁପ୍ରିମ କୋର୍ଟକୁ କହୁଛି, ଆଜ୍ଞା ଶୁଣନ୍ତୁ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହେଇଛି। ତ ସୁପ୍ରିମ କୋର୍ଟ କ'ଣ କରିବ? ଦେଖିବ କିଏ ଭାୟୋଲେଟ୍ କରିଛି, ତାକୁ ଦେବ ଅର୍ଡର।
ରାଇଟ୍? ତାକୁ ଯୋଉ ଅର୍ଡରଟା ଦବ, ତାକୁ ଯୋଉ ଡିରେକ୍ସନଟା ଦବ, ରାଇଟ୍, ଡିରେକ୍ସନ ଯୋଉ ଗଭର୍ଣ୍ଣମେଣ୍ଟକୁ ଦବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରିଟ୍। ଓକେ, ତାକୁ କ'ଣ କୁହାଯାଏ? ରିଟ୍ କୁହାଯାଏ। କ୍ଲିୟର ସମସ୍ତେ ନା ଏଇଠି କିଛି ଡାଉଟ୍ ରହୁଛି? ତ ରାଇଟ୍, ମାନେ ଏତିକି ଜିନିଷ I think ସମସ୍ତେ ବୁଝିପାରିଥିବେ। ଏଠି ମୋତେ ଏକ୍ସଟ୍ରା କିଛି ବୁଝେଇବାକୁ ପଡ଼ିବନି କାହାକୁ। Okay, fine. ତ କେତେ ପ୍ରକାର ରିଟ୍ ଅଛି, ମୁଁ ପୁରା ଡିଟେଲ୍ସରେ ତ ଯିବିନି, ଡିଟେଲ୍ସ ମୁଁ କହିଦେବି ଗୋଟେ ଭିଡ଼ିଓ, ସେ ସମ୍ଭବ ଗ୍ରୁପରେ ହେବ ଯଦି ଆଜି ଗୋଟେ ଭିଡ଼ିଓ ପକେଇଦେବି ଯେଉଁଥିରେ ରିଟ୍ସ ଅଫ୍ the Indian କନଷ୍ଟିଟ୍ୟୁସନକୁ explain କରାହେଇଛି। ଓକେ, ସେ Writs of the Indian Constitution properly ବୁଝା ହେଇଛି ଆଉ ମସ୍ତ କରିକି ମୁଁ ଅଧଘଣ୍ଟାରୁ 40 ମିନିଟ୍ କରିକି ବୁଝେଇଛି ସେ ରିଟ୍ସ ଗୁଡ଼ାକୁ। ସେ ଭିଡ଼ିଓଟା ମୁଁ ଆଜି ପକେଇଦେବି ସେ ଆମର ସମ୍ଭବ ଗ୍ରୁପରେ, ଯଦି ନ ପକେଇ ପାରିଲି ମୋତେ ଟିକେ ରିମାଇଣ୍ଡ କରେଇଦେବେ। ସେ ଭିଡ଼ିଓ ପଡ଼ିଗଲା ପରେ ଆପଣ ତାକୁ ଦେଖିବେ, ପୁରା ରିଟ୍ସ ବଢ଼ିଆ କରିକି ବୁଝିବେ। ଓଡ଼ିଆରେ ପୁରା ମାନେ ସିମ୍ପ୍ଲିଫାଏଡ୍ ୱେରେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରିଛି। ତ ଆମେ ପାଞ୍ଚଟା ଏଠି ରିଟ୍ ଅଛି, ପାଞ୍ଚ ପ୍ରକାର ୱେରେ ଏଠି କ'ଣ କରାଯାଇପାରିବ, ଅର୍ଡର ଦିଆଯାଇପାରିବ by the Supreme Court and High Court of the India. Okay, habeas corpus, mandamus, prohibition, quo warranto, certiorari, ଏଇ ପାଞ୍ଚ ପ୍ରକାର ଅର୍ଡର କିଏ ଦେଇପାରିବ? ସୁପ୍ରିମକୋର୍ଟ ଦେଇପାରିବ କିମ୍ବା ହାଇକୋର୍ଟ ଦେଇପାରିବ। ଓକେ, ସୁପ୍ରିମକୋର୍ଟ ଦେଇପାରିବ। ଓକେ, ସୁପ୍ରିମକୋର୍ଟ ଦେଇପାରିବ କିମ୍ବା ହାଇକୋର୍ଟ ଦେଇପାରିବ। କ୍ଲିୟର? ଫାଇନ୍। ତ habeas corpus, mandamus, prohibition, quo warranto and certiorari, ଏତିକି ଯୋଉ ଜିନିଷ ଆମେ ଦେଖିଲେ, ଏତିକି ଯୋଉ ଜିନିଷ ଦେଖିଲେ, ଏଇ ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା କ'ଣ କ'ଣ। ପ୍ରଥମ କଥା ତ ଦେଖ, ଯେଉଁମାନେ ଦୃଶ୍ୟ ମୁଭି ଦେଖିଥିବେ, ପ୍ରଥମ ଦୃଶ୍ୟମଟା ଦେଖିଥିବେ, ରାଇଟ୍? ପ୍ରଥମ ଦୃଶ୍ୟ ମୁଭି ଯେଉଁମାନେ ଦେଖିଥିବେ, ସେଥିରେ ଥାଏ କ'ଣ, ଗୋଟେ ବୁଢ଼ାର ପୁଅକୁ ରଖିଦିଆଯାଇଥିବ 24 ଘଣ୍ଟା ଉପରକୁ କୋଉଠି ଜେଲରେ ରଖିଦିଆଯାଇଥିବ। ତ ଦୃଶ୍ୟ ମୁଭିରେ ସେତେବେଳେ ଅଜୟ ଦେବଗନ କହିବ ଯେ ଦେଖ, ହବିୟସ୍ କର୍ପସକୁ ୟୁଜ୍ କରିକି ତମ ପୁଅକୁ ଯାଇକି ବଞ୍ଚେଇକି ଆଣ। ଓକେ, ତମ ପୁଅକୁ ଯାଇକି ବଞ୍ଚେଇକି ଆଣ। Fine, just second guys. Okay, so continue କରିବା। ଆମର ଥିଲେ ହବିୟସ୍ କର୍ପସ୍ ପାଖରେ ଆମେ ଥିଲେ। Writ of the habeas corpus means, ହଁ, ମୁଁ ଯୋଉ ଦୃଶ୍ୟ ମୁଭି କଥା କହୁଥିଲି ସେଥିରେ କ'ଣ ହେଲା, ଅଜୟ ଦେବଗନ କହିଲେ ଯେ ଯାଅ ତମ ପିଲାକୁ ହବିୟସ୍ କର୍ପସର ରିଟ୍ ଅଣ୍ଡରରେ ତମ ପିଲାକୁ ବଞ୍ଚେଇକି ଆଣ। ଦେଖ, ଆମର କନଷ୍ଟିଟ୍ୟୁସନ କ'ଣ କହିଛି? କନଷ୍ଟିଟ୍ୟୁସନ କହିଛି ଯେ ଯଦି ତମକୁ ଆରେଷ୍ଟ କରାଯାଉଛି ତାହେଲେ 24 ଘଣ୍ଟା ଉପରକୁ ତମକୁ ଜେଲରେ ରଖାଯାଇ ପାରିବ ନାହିଁ, ଏକ୍ସକ୍ଲୁଡିଂ ଦ ଜର୍ଣ୍ଣି ଟାଇମ୍। ଯଦି 24 ଘଣ୍ଟା ଉପରକୁ ତମକୁ ଜେଲରେ ରଖିଦିଆଗଲା without giving any reason to you, ତମକୁ କିଛି ରିଜନ ନ ଦେଇକି, then the police authority will be responsible for that behavior. Okay, the police authority will be responsible for that behavior and they have to answer the court why they have detained you after 24 hour time limit. Okay, 24 ଘଣ୍ଟା ପରେ ତମକୁ କାହିଁକି ସେ ଡିଟେନ୍ କରିକି ରଖିଲେ, they have to answer that question. ତ ବେଟର ହବ କାହିଁକି କୋର୍ଟ ଆଗରେ ସେ ଆନ୍ସରବୁଲ ହେବେ, କାହିଁକି କୋର୍ଟକୁ ନେଇକି ଏତେ ଟେନସନ ନେବେ? ତ ସେ କ'ଣ କହିଲେ, ଠିକ ଅଛି ଛାଡ଼ିଦେବା, ବଟ୍ ଯଦି ଛାଡ଼ା ନ ଯାଉଛି ସେଇ କେସ୍ରେ ତମେ ଯିବ ସୁପ୍ରିମକୋର୍ଟ ପାଖକୁ, ହାଇକୋର୍ଟ ପାଖକୁ। ସୁପ୍ରିମକୋର୍ଟ କି ହାଇକୋର୍ଟ କ'ଣ କରିବ, ହବିୟସ୍ କର୍ପସ ରିଟ୍ ଜାରି କରିବ, ଯୋଉଥିରେ କି that court orders that the arrested person should be presented before it. କାହିଁକି କୋର୍ଟ ଆଗରେ ତାକୁ ଅଣାଯାଇନି? It can also order to set free an arrested person. ଯଦି କୌଣସି ଆରେଷ୍ଟ ପର୍ସନକୁ ଫ୍ରି ମାନେ ଆରେଷ୍ଟ କରି ବି ଦିଆଯାଇଛି କୌଣସି ଲୋକକୁ, ତାହେଲେ ତାକୁ ଫ୍ରି କରାଯାଉ ଯଦି ତାକୁ ଲଫୁଲ ଗ୍ରାଉଣ୍ଡ ଅଣ୍ଡରରେ ଆରେଷ୍ଟ ନ କରାଯାଇଛି। ବେଳେବେଳେ କ'ଣ ହୁଏ କି ଆରେଷ୍ଟ କରିଦିଆଯାଇଥାଏ, ରିଜନ ଦିଆଯାଇ ପାରିନଥାଏ। ତ କୋର୍ଟ କ'ଣ କହିବ, 24 ଘଣ୍ଟା ହେଇଗଲାଣି, ତମକୁ ଛାଡ଼ିବାକୁ ପଡ଼ିବ, ଯଦି ନ ଛାଡ଼ୁଛ ତାହେଲେ ତମ ଚାକିରି ଗଲା। କାହାକୁ କାହା ଚାକିରି ପିତା ଲାଗୁଛି? ଗୋଟେ ଲୋକଙ୍କୁ ଆରେଷ୍ଟ କରିବା ଚକରେ କିଏ କାହା ଚାକିରି ଛାଡ଼ିବାକୁ ପସନ୍ଦ କରିବ? କେହି କରିବେନି। ତ ଷ୍ଟୋରିଟା ହେଉଛି ଏଇଠି। ଓକେ, ସେଇ ଜିନିଷ ଲେଖା ହେଇଛି ଏଠି। It can also order to set free an arrested person if the manner of the grounds of arrest are not lawful or satisfactory. Okay, ଏତିକି ଜିନିଷ ବୁଝିଗଲା, ରାଇଟ୍? ସମସ୍ତେ ବୁଝିପାରିଲେ ଏତିକି ଜିନିଷ? ଫାଇନ୍। ହଁ, ଏଇଟା ଜିନିଷ ଆମେ ବୁଝିଲେ ହବିୟସ୍ କର୍ପସ୍। ମାଣ୍ଡାମସ୍ ପାଖକୁ ଆସିବା। ମାଣ୍ଡାମସ୍ କ'ଣ କହୁଛି? ଏଇ ଅର୍ଡରଟା ଇସ୍ୟୁ କରାଯାଏ ଯେତେବେଳେ ଦ କୋର୍ଟ ଜାଣେ, the court finds that a particular office holder is not doing legal duty and thereby is infringing on the right of an individual. ମାନେ କ'ଣ? ମୁଁ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ମୁଁ ହେଉଛି ଗୋଟେ ସେକ୍ରେଟେରିଏଟ୍ର କ୍ଲର୍କ। ଓକେ, ମୁଁ କ'ଣ କଲି? ମୁଁ ମୋ କାମ ନ କରିକି, ଫାଇନ୍, ମୁଁ ଇକ୍ୱାଲିଟି ଦେଉନି, 14 ନମ୍ବର ଆର୍ଟିକଲ ଭାୟୋଲେଟ୍ କରୁଛି। ଦୁଇ ଜଣ ଲୋକ ଯାଇଛନ୍ତି, ମୋତେ ସିଏ ମୋ ପକେଟରେ ପଇସା କେଞ୍ଚି ଦେଲା, ମୁଁ କ'ଣ କଲି? ସେ ଲୋକକୁ ଆଗ ଦେଇଦେଲି ଚାନ୍ସ। କିନ୍ତୁ ସାଇଡ଼୍ରେ ଯେଉଁ ଲୋକ ଠିଆ ହେଇଛି, ସେ ବହୁତ ସମୟ ଆସିକି ୱେଟ୍ କରିଛି। ମାନେ ବାଇ ଲ ହଉ କି ବାଇ କନଭେନସନ୍ ହଉ, ସେ ଆଗ ଆସିବା କଥା। ଇକ୍ୱାଲିଟି ସମସ୍ତଙ୍କର ରହିବା କଥା। ତମେ ଜଣକୁ ମାନେ ଇଏ କରିପାରିବନି, ରାଇଟ୍? ତମେ ଗଲ କୋର୍ଟକୁ, କୋର୍ଟକୁ ଯାଇକି କହିଲ ଯେ ଏ ସେକ୍ରେଟେରିଏଟ୍ର ଏଇ କ୍ଲର୍କ ଜଣଙ୍କ ମୋ ସହିତ ଏମିତି ଡିସ୍କ୍ରିମିନେସନ୍ କରିଛନ୍ତି। ତ କୋର୍ଟ ଦେଖିବ ଠିକ୍ ଅଛି କି। ଯଦି ଠିକ୍ ଅଛି, then the court will issue a order when the ମାନେ issue a order for the particular office holder. ସେଇ ଲୋକ ପାଇଁ ଗୋଟେ ଅର୍ଡର ଇସ୍ୟୁ କରାଯିବ ଯିଏକି ଠିକ୍ରେ ତା କାମ କରୁନି, ଲିଗାଲ କାମ କରୁନି, ଏଣ୍ଡ ତା ସହିତ ସେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ବି ଭାୟୋଲେସନ୍ କରୁଛି, ଆଣ୍ଡ ତା ସହିତ ସେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ବି ଭାୟୋଲେସନ୍ କରୁଛି। କ୍ଲିୟର? I Hope ଏଠି କିଛି କାହାର ଡାଉଟ୍ ନଥିବ। ଓକେ, ଦେନ୍ ଆମେ ଆସିବା କାହା ପାଖକୁ? ପ୍ରୋହିବିସନ ପାଖକୁ ଆସିବା। Prohibition, the writ is issued by a higher court. ତ ପ୍ରୋହିବିସନ ହେଉଛି ଗୋଟେ ହାୟର କୋର୍ଟ ଗୋଟେ ଲୋଅର କୋର୍ଟକୁ କହିବ, ଦେଖ, ଯଦି ତମେ ତମ ଲିମିଟରୁ ବାହାରକୁ ପଳେଇ ଯାଇଛ କୌଣସି କେସ୍କୁ ନେଇକି, ତାହେଲେ ତମେ ସେଠି ଓହରି ଯାଅ। କୋ ୱାରେଣ୍ଟୋ କହିଲେ କ'ଣ? By what authority, right? If the court is find that a person is holding office but is not entitled to hold that office, is issue the writ. ଦେଖ, ମତେ ଦେଖ, କୋ ୱାରେଣ୍ଟୋ କହିଲେ କୋଉ ଅଥରିଟି ତମେ ସେ ଅଫିସରେ ବସିଛ। ମୁଁ ଧରାଯାଉ ପଇସା ଦେଇକି ଯାଇକି କ୍ଲର୍କ ହେଇଯାଇଛି, ତମକୁ ଜଣା ପଡ଼ିଗଲା। ଓକେ, ମାଣ୍ଡାମସ୍ ହେଲେ we command, ଯୋଉଟାକୁ ଆମେ କମାଣ୍ଡ କଲେ ତମେ କାହିଁକି? ମାଣ୍ଡାମସ୍ କଲେ କ'ଣ? We command. ୟାର ଅଲଗା ଅଲଗା ପୁଣି ଅଛି, ରାଇଟ୍? ହାବିୟସ୍ କର୍ପସ୍ ଅଛି ଟୁ have the body, ମାଣ୍ଡାମସ୍ ରହୁଛି we command, prohibition ସବୁ ଅଲଗା ଜିନିଷ ଅଛି। ଆସିବି, ତା ପାଖକୁ ଆସିବି, ଯେତେବେଳେ ଆମେ ଡିଟେଲରେ ପଢିବା ତାକୁ ଆସିବା। ବଟ୍ କୋ ୱାରେଣ୍ଟୋ କହିଲେ କ'ଣ? କୋ ୱାରେଣ୍ଟୋ କହିଲେ ଧରାଯାଉ ମୁଁ କ୍ଲର୍କ ହେଇଛି, ତମକୁ ଲାଗିଲା ମୁଁ ପଇସା ଦେଇକି କ୍ଲର୍କ ହେଇଯାଇଛି। ତମକୁ କହିଲା, ଆରେ ଏ ଲୋକଟା ତ ପକ୍କା ଚତୁର ଲୋକ, ଧରକୁ ଧରକୁ କେମିତି ଧରିବା, ଆମ ପାଖରେ ପ୍ରୁଫ୍ ଅଛି। ତ ତମେ ଗଲ କୋର୍ଟ ପାଖକୁ, କୋର୍ଟ ପାଖକୁ ଯାଇକି କହିଲ ଏ ଲୋକଟା ବିନା ଅଥରିଟିରେ ଯାଇକି ସେ ଜାଗାରେ ବସିଛି, କିମ୍ବା ମୁଁ ମୋ ମଉସାଙ୍କ ସିଟ୍ରେ ଯାଇକି ବସିକି କହୁଛି ମୁଁ ହେଉଛି ଏ ସହରର ଏସ୍ପି, କି ମୋ କାକାଙ୍କର କି ମୋ ଜେଜେଙ୍କର ସିଟ୍ରେ ଯାଇକି ବସିଛି। ମୁଁ କୋଉ ଅଥରିଟିରେ ଏ ସହରର ଏସ୍ପି ହେଇପାରିଲି କି କଲେକ୍ଟର ହେଇପାରିଲି? ନାହିଁ ନା ମୋ ପାଖରେ ଅଥରିଟି, ମୁଁ କେମିତି ଚଲେଇବି ସେ ଜିନିଷକୁ? ତ ସେଇ ଜିନିଷ କହୁଛି, ଯଦି କୋର୍ଟ ସେମିତି କିଛି ଜିନିଷ ପାଇଲା, then they will issue a writ. Okay, ଦେଖ, if the court finds that a person is holding a office but is not entitled to hold that office, ମୁଁ ମୋର ସେତିକି ଅଧିକାର ନାହିଁ ମୁଁ ସେ ଅଫିସରେ ବସିବା ପାଇଁ, ତାହେଲେ ସେଇ କେସ୍ରେ ଏଠି କୋର୍ଟ କ'ଣ କରିବ? ଇସ୍ୟୁ ଜାରି କରିବ, ରାଇଟ୍? ରିଟ୍ ଜାରି କରିବ। ସର୍ସରାରୀ ହେଉଛି କ'ଣ? ମୁଁ ଦେଖ, ପ୍ରୋହିବିସନ ସର୍ସରାରୀ ହେଉଛନ୍ତି ଦୁଇ ଜଣ ଯାକ ସମାନ ସମାନ। ଏଇଟାକୁ ଦେଖିବ ଆଉ ଏଇଟାକୁ ଦେଖିବ, ଏ ଦୁଇ ଜଣ ସମାନ କାହିଁକି? ପ୍ରୋହିବିସନ କେସ୍ରେ ହାୟର କୋର୍ଟ ଲୋଅର କୋର୍ଟକୁ କାମ କରିବାକୁ ଅଟକେଇ ଦେଇଥିବ, କିନ୍ତୁ ସର୍ସରାରୀ କେସ୍ରେ ହାୟର କୋର୍ଟ ଲୋଅର କୋର୍ଟଠୁ କାମ ଛଡ଼େଇକି ବି ନେଇପାରିବ। କ୍ଲିୟର? ଏସବୁ ଜିନିଷ ଯଦି ଟିକେ କନଫ୍ୟୁଜିଂ ହେଉଛି, ଟିକେ କନଫ୍ୟୁଜିଂ ହେଉଛି, ମୁଁ ଆଜି ସେ ଯେଉଁ ଭିଡ଼ିଓ ସେୟାର କରିବି ସେ ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝି ନେବେ। ମୋତେ ତ ଲାଗୁନି କାହିଁକି କନଫ୍ୟୁଜିଂ ଥିଲା ଭଳିଆ, ମୁଁ ଯେତିକି ବେସିସ୍ରେ ଆମେ ଏଠି ବୁଝାବୁଝି କଲେ ଜିନିଷକୁ। ବଟ୍ ଏଇଟା ଥିଲା ଆମର ଟୋଟାଲ ଷ୍ଟୋରି କାହାକୁ ନେଇକି? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି ଆଣ୍ଡ ଆମର ତାର ରିଟ୍ସକୁ ନେଇକି। And apart from the judiciary, many other mechanisms have been created in later years for the protection of the rights. ବହୁତ ଗୁଡ଼ିଏ ଜିନିଷ କରାହେଇଛି, ଯେମିତିକି ଆମର ରାଇଟ୍ସକୁ ବଞ୍ଚାଇବା ପାଇଁ ଆଉ କିଏ ଅଛି? ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ। ଆଉ କିଏ ଅଛି? National Human Right Commission. ଦେଖ ଏଠି, ଓକେ, ସରିଗଲା ଏଠି। ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ଆର ପଟୁ ଷ୍ଟାର୍ଟ ହେଇଛି, ପୁଣି ମୋତେ ବ୍ୟାକ୍ କରିବାକୁ ପଡ଼ିବ ଆଣ୍ଡ ଆର ସେକ୍ସନକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ହଁ, ଏଇଠୁ ଆମର ପଢ଼ିବାର ଥିଲା, ହେଲା, ଏଇଠୁ ପଢ଼ିବାର ଥିଲା, ଯୋଉଠିକି ହଁ ରିଟ୍ସକୁ ଛାଡ଼ିଦେଲେ ବି ଏମିତି କିଛିଟା ଜିନିଷ ଅଛି ଯିଏକି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ କରୁଛି? ପ୍ରୋଟେକ୍ଟ କରୁଛି। ଓକେ, ଦେଖ ସେ ଜିନିଷଟି ଲେଖାଗଲା, ପଢ଼ ଭଲସେ। The real test of the rights given by the constitution is an actual implementation. Yes, of course. Test କେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ର ଆମେ ଯେତେବେଳେ ଅଧିକାର ଲୋକଙ୍କୁ ଦେଉଛନ୍ତି, କେତେବେଳେ ଆମେ କହିବା ଯେ ଅଧିକାରଟା ଠିକ୍ ରେଟ୍ କାମରେ ଲାଗିଲା? ଯେତେବେଳେ ସେ କାମରେ ଲାଗିବ, ଇମ୍ପ୍ଲିମେଣ୍ଟେସନ ଯେତେବେଳେ ହେବ। କ'ଣ ଲେଖା ହେଇଛି? ଦ ପୁଅର, ଗରିବ ଲୋକ, ଅଶିକ୍ଷିତ ଲୋକ। ଓକେ, ଗରିବ ଲୋକ, ଅଶିକ୍ଷିତ ଲୋକ ଆଣ୍ଡ ତା ସହିତ ଏଠି କ'ଣ ଲେଖାଗଲା? And the deprived section of the society must be able to exercise the rights. ତା ମାନେ ଗରିବ ଲୋକ, ଅଶିକ୍ଷିତ ଲୋକ ଆଣ୍ଡ ତା ସହିତ ଡିପ୍ରାଇଭ୍ଡ ସେକ୍ସନ, ଯେଉଁମାନେ ତଳ, ମାନେ ଆମେ କହିପାରିବା ଯେ ଟପ୍ ଲେଭେଲରେ ନାହାନ୍ତି, ସେମାନେ ବି ଯଦି ଏଠି ସବୁ ଅଧିକାରକୁ ସାବ୍ୟସ୍ତ କରିପାରୁଛନ୍ତି। ଦେଖ, ଗୋଟେ ଜିନିଷ ଦିଆଗଲା, ଯାହା ପାଖରେ ପାୱାର ଅଛି ସେ ସେସବୁ ଜିନିଷକୁ ନେଇପାରିବ, ବଟ୍ ଯାହା ପାଖରେ ପାୱାର ନାହିଁ ସେ ସବୁ ଜିନିଷକୁ ସେ କେମିତି ନେବ? ଓକେ, ସେ ଜିନିଷ ଲେଖା ହେଇଛି। ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ଯଦି ଆମେ ଦେଖିବା, ଆମର PUCL, People's Union for Civil Liberty, okay, and PUDR, ଏମାନେ କ'ଣ କଲେ? ପ୍ରପରଲି ରାଇଟ୍ସ ମାନଙ୍କ ଭାୟୋଲେସନ ହେଲେ ତା ଏଗେନଷ୍ଟରେ ଠିଆ ହେଲେ। ଏଇ ବ୍ୟାକଗ୍ରାଉଣ୍ଡରେ ଆମେ ଯଦି ଜିନିଷକୁ ଦେଖିବା, the government has establish, government କ'ଣ କଲା 1993 ମସିହାରେ? ଦେଖ, ଏମିତି ତ ଆମ ପାଖରେ ରିଟ୍ସ ଅଛି, ଏମିତି ତ ଆମ ପାଖରେ ରିଟ୍ସ ଅଛି, but at the same time government 1993 ମସିହାରେ ବନେଇଲା କ'ଣ? National Human Rights Commission. ତା ମାନେ ହେଉଛି ଆମର ଯୋଉ ହ୍ୟୁମାନ ରାଇଟ୍ସ କଥା ଏଠି ଆସିଲା, ହ୍ୟୁମାନ ରାଇଟ୍ସ କଥା କିଏ ବନେଇଲା ଏଠି? 1993ରେ ବନେଇଲା। 1993ରେ ବନେଇଲା। କ'ଣ ବନେଇଲା? National Human Right Commission. ଯେମିତି ଆମେ କହୁଛନ୍ତି Union Public Service Commission, UPSC, ଆମର ବ୍ୟୁରୋକ୍ରାଟ ମାନଙ୍କୁ ଚୁଜ୍ କରିକି ପଠାଉଛି କୋଉଠିକି? ସେଣ୍ଟରକୁ। OPSC ଆମର ବ୍ୟୁରୋକ୍ରାଟ ମାନଙ୍କୁ ପଠାଉଛି କୋଉଠିକି? ଷ୍ଟେଟ୍ ଲେଭେଲକୁ। ସେମିତି ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନରେ କିଛି ମେମ୍ବର ଥିବେ ଯୋଉମାନେ କି ଚେକ୍ କରିବେ ଲୋକମାନଙ୍କର ରାଇଟ୍ସ ଭାୟୋଲେଟ୍ ହେଲା ନା ନାହିଁ। ଓକେ, କ୍ଲିୟର? ଓକେ, ଯିବା। The National Human Rights Commission NHRC compose ହେଉଛି କ'ଣ? ଏ ଫର୍ମର ଚିଫ୍ ଜଷ୍ଟିସ୍ ରହିବେ, ସୁପ୍ରିମ କୋର୍ଟର ଜଜେସ୍ ରହିବେ, former judge of Supreme Court ରହିବେ। ଦେଖ, ଯେତେବେଳେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ କଥା କୁହାହେଉଛି, ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ହେଇଯାଉଛି? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଇଯାଉଛି କାହିଁକି ନା ଏଠି ଯୋଉ ଜଜେସ୍ ମାନେ ରହୁଛନ୍ତି ନା, ଯୋଉ ଜଜେସ୍ ମାନେ ରହୁଛନ୍ତି, they are capable enough to judge any cases. ସେମାନେ ଅଲରେଡି ସୁପ୍ରିମକୋର୍ଟରେ ଜଜ୍ ବନେଇ ସାରିଥିବେ। ସୁପ୍ରିମକୋର୍ଟ ଜଜ୍ ମାନେ ହାଇଏଷ୍ଟ କୋର୍ଟ ଅଫ the କଣ୍ଟ୍ରିର ଏମାନେ ହେଉଛନ୍ତି ଜଜ୍। ଯେହେତୁ ସେମାନେ ଥରେ ହାଇଏଷ୍ଟ କୋର୍ଟ ଅଫ କୋର୍ଟର ବନି ଯାଇଛନ୍ତି ଜଜ୍, ତାହେଲେ ସେମାନଙ୍କୁ ଏଠି କେମିତି କୁହାଯିବ? ଏଠି ଆଉ ଗୋଟେ ଜିନିଷ ମନେ ରଖିବା ଆମେ, କାହିଁକି ଜଜେସ୍ ମାନଙ୍କୁ ହିଁ ଅଣାଗଲା and at the same time ସେ ଏତେ ତ ଆମର କେସ୍ ପେଣ୍ଡିଂ ପଡ଼ିଛି, ତାହେଲେ ଜଜେସ୍ ମାନଙ୍କୁ ହିଁ କାହିଁକି ଅଣାଗଲା ଏଠିକି? NHRC କରିକି ଆଉ ଗୋଟେ ଜିନିଷ କ'ଣ ପାଇଁ? କୋର୍ଟ ତ ଗୋଟେ ଜିନିଷ ଅଛି ନା। ତ ଦେଖ ଜିନିଷଟାକୁ, ଏଠି ଯୋଉ ଜଜେସ୍ ମାନେ ଆସିବେ ସେମାନେ ରିଟାୟାର୍ଡ ଜଜେସ୍ ମାନେ ଆସିବେ, ସେମାନେ ସର୍ଭିଂ ଜଜେସ୍ ନଥିବେ। You have to be very clear about this କି ସେମାନେ ସର୍ଭିସ ବାଲା ଜଷ୍ଟିସ୍ ନଥିବେ, ସେମାନେ ଅଲରେଡି ରିଟାୟାର୍ଡ ହେଇସାରିଥିବେ। କ୍ଲିୟର? ଏତିକି ଜିନିଷ ଆମେ ବୁଝିପାରିଲେ? ଓକେ। ତ ସେ ଜିନିଷଟି ଲେଖା ହେଇଛି 1993ରେ NHRC ବନେଇଲା କାହା କାହା ଦ୍ୱାରା? PUCL ଆଉ PUDR ଦ୍ୱାରା। Okay, National Human Right Commission compose କରୁଛି କ'ଣ କ'ଣ ସେ ଜିନିଷ ବି ଦେଖିଲେ। ୟାକୁ ଆଉ ଥରେ ଭଲସେ ଦେଖିନେବେ। ୟାର ପରେ ଆମେ ଯେତେବେଳେ କନଷ୍ଟିଟ୍ୟୁସନାଲ ବଡି ଆଉ ନନ୍ କନଷ୍ଟିଟ୍ୟୁସନାଲ ବଡି ଆସିବା, ସେତେବେଳେ ଭଲସେ ପଢ଼ିବା ୟାକୁ। ଆଉ ବେଶୀ ଡିଟେଲ୍ସ ମୁଁ ଭିତରକୁ ଯାଉନି। ତ ଆମେ ପଢ଼ିନେଲେ ଆମର 14 ନମ୍ବରରୁ 32 ନମ୍ବର ଆର୍ଟିକଲ ଯାଏ ପଢ଼ିନେଲେ, ଯୋଉଠିକି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କଭର କରିନେଲେ। ଓକେ, ଓନ୍ଲି ରିଟାୟାର୍ଡ ଜଜେସ୍ ମାନେ ଆସିବେ। ଫାଇନ୍। ତ ଆମେ କ'ଣ କଲେ ଏଠି 14 ନମ୍ବରରୁ 32 ନମ୍ବର ଆର୍ଟିକଲ ଯାକେ ଆମେ ପଢ଼ିନେଲେ। ମୁଁ ଯେତେବେଳେ ଭଲସେ ପଢ଼େଇବି, ଆମେ ଡିଟେଲରେ ଯିବା, ଆମେ 12 କ'ଣ ପଢ଼ିବା, 13 କ'ଣ ପଢ଼ିବା, 33 କ'ଣ ପଢ଼ିବା, 34 କ'ଣ ପଢ଼ିବା, 35 କ'ଣ ପଢ଼ିବା, କାହିଁକିନା 12ରୁ 35 ଯାକେ ଡିଫାଇନ୍ କରୁଛେ ନା। କିନ୍ତୁ ୟୁଜୁଆଲି 14ରୁ 32 ଯାକେ ହେଉଛି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକୁ ତୁମକୁ ମନେ ରଖିବାର ଥିଲା, ତୁମେ ତାକୁ ପଢ଼ିନେଲ। ଏବେ ଆସିବା ଆମ କାହା ପାଖକୁ? Directive Principle of State Policy. ଦେଖ, Directive Principle of State Policy କରେ କ'ଣ? ତମକୁ ଦିଆଗଲା ଗୋଟେ ଅଧିକାର 21 ନମ୍ବର ଆର୍ଟିକଲରେ, right to life and personal liberty. Yes, ତମକୁ 21 ନମ୍ବର ଆର୍ଟିକଲରେ ଗୋଟେ ରାଇଟ୍ ଦିଆଗଲା, right to life and personal liberty, ଯୋଉଥିରେ କି ତମେ ବଞ୍ଚିବାର ତମର ଅଧିକାର ଅଛି। ଆଟ୍ the same time ବଞ୍ଚିବାର ଅଧିକାର ଠିକ୍ ଅଛି, ପୁଲିସ ଆମ ପାଖରେ ଅଛନ୍ତି, ତମେ ରାଇଟ୍ ଟୁ ଫୁଡ୍ ଦେଇ ଦିଆଯାଇଥାନ୍ତା। ଭାବ, କେବେ? 1950 ମସିହାରେ। ଆମର କନଷ୍ଟିଟ୍ୟୁସନ କେବେ ଏନାକ୍ଟ ଆଡପ୍ଟ ହେଲା? 1950 January 26, Republic Day. Okay, ତ 1950 ଜାନୁଆରୀ 26ରେ ଯଦି ରାଇଟ୍ ଟୁ ଫୁଡ୍ କହିକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍କୁ ଦିଆଯାଇଥାନ୍ତା ଆମ ଲୋକମାନଙ୍କୁ, ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତ ବୁଝ ଜିନିଷକୁ। ଯଦି ଦିଆଯାଇଥାନ୍ତା, ତାହେଲେ ଆମ ପାଖରେ ସେତିକି ପଇସା ନଥିଲା ଆମେ ଲୋକମାନଙ୍କୁ ଖାଇବା ଯୋଗେଇ ପାରିଥାନ୍ତେ। ଆମେ ଯଦି ଖାଇବା ଯୋଗେଇ ପାରିନଥାନ୍ତେ, ଲୋକ ଡାଇରେକ୍ଟଲି ପହଞ୍ଚିଥାନ୍ତେ ସୁପ୍ରିମକୋର୍ଟରେ। ଯେହେତୁ ଆମକୁ ତମେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛ, then you have to provide us the food, you have to provide us the shelter. Okay, ତ ଗୋଟେ କାମ କରିବା। ସେତେବେଳେ କନଷ୍ଟିଟ୍ୟୁସନ ମେକର ଦେଖିଲେ ଆମ କଣ୍ଟ୍ରିର କନଷ୍ଟିଟ୍ୟୁସନ ମେକର ମାନେ ଦେଖିଲେ ଆମ କଣ୍ଟ୍ରିର ସେତିକି କ୍ୟାପାବିଲିଟି ନାହିଁ ଯେ ଆମେ ଜିନିଷକୁ ହ୍ୟାଣ୍ଡେଲ କରିପାରିବା, ବଟ୍ ଗୋଟେ ଟାଇମ୍ରେ କ୍ୟାପାବିଲିଟିଜ୍ ନିହାତି ଆସିବ, ଆମେ ତାକୁ କରିପାରିବା। ତ ଗୋଟେ କାମ କରିବା, କଣ୍ଟ୍ରି ପାଇଁ କିଛିଟା ରୁଲ୍ସ ବନେଇ ଡିରେକ୍ସନ ବନେଇଦେବା, କିଛିଟା ମାନେ ଡିରେକ୍ସନ ଦେଇକି କିଛି ପ୍ରିନ୍ସିପଲ୍ ବନେଇଦେବା। ଏଇ ଡିରେକ୍ସନରେ ଯାଇକି ଏଇ ଲକୁ ମାନିବ ଯଦି ତମେ ଆଗକୁ କିଛି ଜିନିଷ କରୁଛ। ଆମର କନଷ୍ଟିଟ୍ୟୁସନରେ ଡିରେକ୍ସନ କିଛିଟା ଦିଆଗଲା କ'ଣ ପାଇଁ? କିଛିଟା ପ୍ରିନ୍ସିପଲ୍ ବନେଇବା ପାଇଁ, କିଛିଟା ରୁଲ୍ସ ବନେଇବା ପାଇଁ। କ୍ଲିୟର? ଆମର କନଷ୍ଟିଟ୍ୟୁସନରେ କିଛିଟା ପ୍ରିନ୍ସିପଲ୍ସ ଦିଆଗଲା, ମାନେ ଡିରେକ୍ସନ ଦିଆଗଲା କିଛିଟା ରୁଲ୍ସ ବନେଇବା ପାଇଁ। କୋଉଥିରେ?
ଷ୍ଟେଟ୍ ପଲିସିରେ। ଷ୍ଟେଟ୍ ପଲିସି କହିଲେ କ'ଣ? ଷ୍ଟେଟ୍ ମାନେ ଏଠି ମୁଁ କଣ୍ଟ୍ରି ମାନୁଛି ୟାକୁ, ଓକେ, ୟାକୁ କଣ୍ଟ୍ରି ମାନିବା ଆମେ। ତ କଣ୍ଟ୍ରିର ଯେତେବେଳେ ପ୍ଲାନ୍ ବନୁଛି, ସେଇ ଟାଇମ୍ରେ କ'ଣ ଡିରେକ୍ସନ୍ ନେଇକି କ'ଣ ତମେ ରୁଲ୍ ବନେଇବ, that is very important. ଆଉ ଏଇ ଯେଉଁ DPSP କି ତମେ ଦେଖୁଛ ଏଠି, ଓକେ, ଏଇ ଯେଉଁ DPSP ଦେଖୁଛ, ଏ DPSP total optional, total optional. ମୁଁ କହିବି ଏଇଟା କାହିଁକି ଆମେ ପଢୁଛନ୍ତି। Total optional for the government. ଦେଖ, ଗୋଟେ ଲାଇନ୍ ଏଠି ତମେ I think ପଢେଇଛ ନା ନାହିଁ ମୋ ମନେ ପଡୁନି। Rights are the claim against the government by the citizen of India. Yes or no? Right are the claims of the citizens against the government of India. Rights, ଅଧିକାର କହିଲେ କ'ଣ? ଅଧିକାରଟା ହେଉଛି ଲୋକମାନଙ୍କର ଗୋଟେ କ୍ଲେମ୍, ଲୋକମାନେ ଯୋଉ ଜିନିଷକୁ ମାନେ ତାଙ୍କ ଅଧିକାର ସାବ୍ୟସ୍ତ କରନ୍ତି କାହା ଏଗେନଷ୍ଟରେ? ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ରାଇଟ୍? ତ ସେଟା ହେଉଛି ତାଙ୍କ ଅଧିକାର। At the same time DPSP ସେମିତି ଜିନିଷ ନୁହଁ, ଓକେ, ବା Directive Principle of State Policy ସେମିତି ଜିନିଷ ନୁହଁ। ଏଟା ହେଉଛି କ'ଣ? କେବଳ କଣ୍ଟ୍ରି ପାଇଁ କିଛି ଡିରେକ୍ସନ, ଏଠି ଲୋକଙ୍କର କିଛି କାମ ନାହିଁ। ତ ଏଠି ଡିଫରେନ୍ସ କ'ଣ Directive Principle of State Policy ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ? ଆମେ କାହିଁକି DPSP ଏଠି ପଢୁଛନ୍ତି ଏଇ ଜାଗାରେ ଯଦି ଏତେ ଇମ୍ପୋର୍ଟାଣ୍ଟ ନୁହଁ? ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଗୋଟେ ଏମିତି ଜିନିଷ ଯୋଉଟାକି ଲୋକଙ୍କୁ ଦରକାର ଥିଲା। DPSP ଏମିତି ଗୋଟେ ଜିନିଷ ଯୋଉଟାକି ଦରକାର ହବ, ଯେତେବେଳେ ଦରକାର ସେ ଜିନିଷକୁ ଦେଖିକି ଲ ବନେଇବ। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ଯେହେତୁ ଦରକାର ଅଛି, ତାକୁ ମାନିବାକୁ ବାଧ୍ୟ। DPSP ଯେହେତୁ ନାହିଁ, ତାକୁ ମାନିବାକୁ ବାଧ୍ୟ ନୁହଁ, ବାସ୍। ତ ମେଜର ଏକ୍ଜାମ୍ପଲ ହେଉଛି fundamental rights are justiciable in the court of law. ତା ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହେଲେ ତମେ କୋର୍ଟକୁ ଯାଇପାରିବ, ଓକେ, କୋର୍ଟରେ କେସ୍ କରିପାରିବ। ଆଟ୍ the same time ଯଦି DPSP violet ହେଉଛି, okay, Directive Principle of State Policy ଯଦି ଭାୟୋଲେସନ ହେଉଛି, then you cannot go to the court of law. Directive Principle of State Policy are not justiciable in the court of law. Clear? Are not justiciable in the court of law. ଏତିକି ଜିନିଷ ଆମେ ବୁଝିଗଲେ ନା ନାଇଁ? କାହାର କିଛି ଡାଉଟ୍ ରହୁଛି? ହଁ, ସୋସିଆଲ ବେନିଫିଟ୍ ପାଇଁ ବା ୱେଲଫେୟାର ପାଇଁ ଆମେ ଯୋଉଟା କହନ୍ତି, ଓକେ, ସୋସିଆଲ ବେନିଫିଟ୍ ପାଇଁ, ୱେଲଫେୟାର ପାଇଁ କହନ୍ତି। The Directive Principle of State Policy, the makers of the Constitution, ଦେଖ ଲେଖା ହେଇଛି ଉପରେ, ଉପରେ ଯାହା ଯାହା ଲେଖା ହେଇଛି ମୁଁ ଆଉଥରେ ରିପିଟ୍ କରୁଛି, ରିପିଟ୍ କରୁଛି, repeat with me, ମୋ ସହିତ ରିପିଟ୍ ସମସ୍ତେ କରିବେ। The makers of our Constitution, ଆମ କନଷ୍ଟିଟ୍ୟୁସନକୁ ଯିଏ ବନେଇଥିଲେ ସେମାନେ ଜାଣିଥିଲେ ଯେ independent India, right, independent India ଆଗକୁ ଯାଇକି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ଯାଉଛି, ଓକେ, ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ଯାଉଛି। And foremost among those was the challenge to bring the equality and well-being of the all citizen. Ultimately ଲୋକଙ୍କର ଭଲ ହିଁ କରିବାର ଅଛି ନା, ଅଲ୍ଟିମେଟଲି ଲୋକଙ୍କର ଭଲ ହିଁ କରିବାର ଅଛି, ସେଇ ଜିନିଷ ଲେଖା ହେଇଛି ଦେଖ ସେକେଣ୍ଡ ଲାଇନରେ, right? They also thought that the certain policy direction was required for the handling this problem. ମୁଁ କହୁଥିଲି ନା, ସେଇ ଜିନିଷ ଲେଖା ହେଇଛି। ସେମାନେ ସେ ଜିନିଷ ଭାବିଥିଲେ ଯେ ଆମେ ଯଦି ଏମିତି କିଛି ପଲିସି ଆଣିବା, ତାହେଲେ ସେଇ ସବୁ ଜିନିଷ ପ୍ରୋବ୍ଲେମ୍ସକୁ ସଲ୍ଭ କରାଯାଇ ପାରିବ। At the same time, the constitution did not want failure, sorry, future government to be bound by certain policy decision. ତ ଦେଖ, କାହିଁକି ଚାହିଁବେ? ଖାଇବାକୁ ଦେବାକୁ ତମେ ବାଧ୍ୟ। ଯଦି ଗଭର୍ଣ୍ଣମେଣ୍ଟକୁ ତମେ ଫିକ୍ସ କରିଦେଉଛ, ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ, then how can they do that? How can they do that? କରିପାରିବେନି ନା ଜିନିଷକୁ ନେଇକି। ତ ସେଇଥିପାଇଁ କୁହାଗଲା କିଛି ଗାଇଡଲାଇନ୍ ଆମେ ସେଟ୍ କରିଦେବା କନଷ୍ଟିଟ୍ୟୁସନରେ, ଯଦି ଆଗକୁ ଦରକାର ହେଲା ତାହେଲେ ଗଭର୍ଣ୍ଣମେଣ୍ଟ ୟାକୁ ଦେଖିକି ଲ ବନେଇବ, କିନ୍ତୁ ୟାକୁ ଲିଗାଲି ଏନଫୋର୍ସେବଲ କରାଯିବ ନାହିଁ, ୟାକୁ ନେଇକି ତମେ କୋର୍ଟକୁ ଯାଇପାରିବ ନାହିଁ। ତା ମାନେ ଯଦି ଗଭର୍ଣ୍ଣମେଣ୍ଟ ୟାକୁ ଫୁଲଫିଲ୍ କରିବାରେ ଫେଲ୍ ହେଲା, ତାହେଲେ ୟାକୁ ନେଇକି ତମେ କୋର୍ଟକୁ ଯାଇପାରିବନି, ଯୋଉଠିକି at the same time you can go to the court of law if your fundamental right is violated, if your fundamental right is violated. Clear ନା ନାହିଁ? କାହାର କିଛି ଡାଉଟ୍ ରହିଲା? ଡାଉଟ୍ ରହିଲା କି ନାହିଁ? Thus, these guidelines are non-justiciable, that is, parts of the constitution that cannot be enforced by the judiciary. Those who framed, ଯିଏ କି ଆମର କନଷ୍ଟିଟ୍ୟୁସନ ଗୋଟି ଫ୍ରେମ୍ କରିଛନ୍ତି, okay, thought that the moral force behind this guideline, ସେମାନେ ଭାବିଲେ ଯେ ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ ସିରିୟସଲି ନେବେ, ବଟ୍ ଗଭର୍ଣ୍ଣମେଣ୍ଟ ସିରିୟସଲି ନଉନି। କାହିଁକି ଗଭର୍ଣ୍ଣମେଣ୍ଟ ନେବ? ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେଉଛି ପଇସା ଗଭର୍ଣ୍ଣମେଣ୍ଟକୁ ତ, ରାଇଟ୍? ଦେଖ, ସେମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ନଉନି ଜିନିଷକୁ ନେଇକି। ରାଇଟ୍ ଟୁ ଫୁଡ୍ କହିଲେ ଦେଖ, ସ୍କିମ୍ ଗୋଟେ ବନିଲା ଏବେ, ଓକେ, ରାଇଟ୍ ଟୁ ସେଲ୍ଟର ଆମେ କହିବା ଇନ୍ଦିରା ଆବାସ ଯୋଜନା କୋଉଠୁ ଆସିଲା? DPSPରୁ ବି ଆସିଥିବ, DPSPରୁ ଆସିଥିବ, ଡିରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସିରୁ। କାହିଁକିନା କୁହାହେଇଥିଲା ଯେ ସମସ୍ତଙ୍କୁ ରହିବା ପାଇଁ ଘର ଦେବାକୁ ପଡ଼ିବ ଆମକୁ, ଆମ ପାଖରେ ସେତେ ପଇସା ନଥିଲା, ଆମେ ଘର ଦେଇପାରୁନଥିଲେ, ବଟ୍ ଧୀରେ ଧୀରେ ଘର ଦେଉଛନ୍ତି। DPSPର କାମ ହେଉଛି ୱେଲଫେୟାର ଅଫ୍ the citizen. ଜିନିଷଟା ଭଲସେ ମନେ ରଖ, welfare of citizens. Clear? DPSPର କାମ ହେଉଛି welfare of the citizens, right? ତ ଲୋକମାନଙ୍କର ଏଠି ଭଲ କରିବାର ଅଛି, ବାସ୍। ଯଦି ଏଠି ଆମେ କିଛି ସ୍କିମ୍ ଲଞ୍ଚ କରୁଛନ୍ତି, ଇନ୍ଦିରା ଆବାସ ଯୋଜନା ଭଳିଆ ଆମେ କିଛି ଯଦି ଏଠି ସ୍କିମ୍କୁ ଲଞ୍ଚ କରୁଛନ୍ତି, ତାହେଲେ ସେଟା ହେଉଛି ଆମର କ'ଣ? Directive Principle of State Policy. Clear? ଯଦି କ୍ଲିୟର ହଁ କହିକି କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିବେ। 12 ଜଣ ଲାଇଭ୍ ଦେଖୁଛନ୍ତି ମୁଁ ଦେଖୁଛି, everyone should comment on the comment section.
ଓକେ, ତ DPSP କଥା ଆମେ ଜାଣିଲେ, fine. So a separate list of policy guidelines is included in the constitution. The list of these guidelines is called Directive Principle of State Policy. ପୁରା list କରାହେଇଛି। They are non-justiciable in the court of law. This is very very important, and this comes under part 4 of the Indian Constitution from Article 36 to Article 51. ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ 3 ରେ ଆସୁଥିଲା, 12 ରୁ 35 ରେ ଆସୁଥିଲା, ତାହା ଭଳି ପାର୍ଟ 4 ରେ ଆମର କ'ଣ ଆସୁଛି? ପାର୍ଟ 4 ରେ ଆସୁଛି 36 ରୁ 51 ଆର୍ଟିକଲ ରେ Directive Principle of State Policy. The difference between the fundamental rights and DPSP is fundamental rights are justiciable in the court of law and enforceable in the court of law, but at the same time DPSP are not the enforceable in the court of law. Okay, clear? ଆଉ କ'ଣ? ବେଶୀ ଏତିକି ହିଁ ଜିନିଷ ଥିଲା, ଆଉ ବେଶୀ କିଛି ଏଥିରେ ନାହିଁ। ଦେନ୍ ଆଗକୁ ଯିବା। Right, then what do the directive principle contain? କ'ଣ directive principle ଧରେ? Right. The chapter on directive principle list is mainly three things. Okay, directive principle ଉପରେ ତିନିଟା ଜିନିଷ ଦେଖିବା। The goals and objective that we as a society should adopt. Okay, ଆମ ସୋସାଇଟି ହିସାବରେ ଆମେ କ'ଣ କ'ଣ ଜିନିଷକୁ ଆଡପ୍ଟ କରିବା କଥା, ସେଇ ଜିନିଷ ଲେଖା ହେଇଛି ଦେଖ। The goals and objectives that we as a society should adopt, certain rights that individual should enjoy apart from the fundamental right. ଏମିତି କିଛି ରାଇଟ୍ ଯୋଉଟାକୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ କୁ ଛାଡ଼ିକି ଏନ୍ଜୟ କରିବା କଥା। ଓକେ, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଛଡ଼ା ବି ଏମିତି କିଛି ଜିନିଷ ଅଛି କି ଆମ ଲୋକମାନେ ତାକୁ ଏନ୍ଜୟ କରିବା କଥା, and certain policies that the government should adopt. ତିନିଟାକ ପଏଣ୍ଟ ପଢ଼ିପାରିବ, ଯଦି କିଛି ଡାଉଟ୍ ହେଉଛି ମୋତେ ପଚାର। ତିନିଟାକ ପଏଣ୍ଟ ପଢ଼ିପାରିବ, ଯଦି କିଛି ଡାଉଟ୍ ହେଉଛି ମୋତେ ପଚାର। ଫାଇନ୍। ହଁ, ଫଣ୍ଡାମେଣ୍ଟାଲ ରାଇଟ୍ କୁ ଆମେ ଏଠି ଆଡପ୍ଟ କରିଛନ୍ତି USA ପାଖରୁ, and at the same time DPSP କୁ ଆମେ ଆଡପ୍ଟ କରିଛନ୍ତି କାହା ପାଖରୁ? ଆୟରଲ୍ୟାଣ୍ଡ ପାଖରୁ। କାହା ପାଖରୁ? ଆୟରଲ୍ୟାଣ୍ଡ ପାଖରୁ। This is very very important. ମୁଁ ପଢ଼େଇଥିଲି ଯେତେବେଳେ ଆମେ କହିଥିଲେ ନା borrowing of the Indian Constitution, ବହୁତ ଗୁଡ଼େ ଫିଚର୍ସକୁ ଆମେ ବହୁତ ଗୁଡ଼େ କଣ୍ଟ୍ରି ପାଖରୁ ବରୋ କରିଛନ୍ତି। That's why these are important. Okay, fine. ତାହେଲେ ଆମେ ଆଗକୁ ଯିବା। ଏତିକି ଜିନିଷ ଦେଖିଲେ ତ ବାକି ଆଉ ଯାହା ବି ଲେଖା ହେଇଛି ସେସବୁ ଜିନିଷ ଆପଣମାନେ ପଢ଼ିବେ। ବେଶୀ ଡିଟେଲ୍ସକୁ ଆମେ ମାନେ ଏବେ କ'ଣ ଏବେ ଜିନିଷକୁ ଦେଖିଲେ ବି ଆମେ ଜାଣିପାରିବା। ଆମର ମେନ୍ ଥିମ୍ ଥିଲା କ'ଣ? ଆମର ମେନ୍ ଥିମ୍ ଥିଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍ ପରେ DPSP କ'ଣ, ତାର ଆର୍ଟିକଲ କ'ଣ, କେତେ ନମ୍ବର ପାର୍ଟରେ ଆସୁଛି, ତାର ଅବଜେକ୍ଟିଭ କ'ଣ, ଆଣ୍ଡ ଅଲ୍ଟିମେଟଲି ଆମେ ଆଗକୁ ଯେତେବେଳେ ପଢ଼ିବା ସବୁ ଜିନିଷକୁ ମାନେ କନେକ୍ଟ କରିପାରିବା ନା ନାହିଁ। ଓକେ, ଦେନ୍ ଡିରେକ୍ଟିଭ ପ୍ରିନ୍ସିପଲ କ'ଣ ଏଠି ଇନକ୍ଲୁଡ କରୁଛି? ରାଇଟ୍ ଟୁ ଏଜୁକେସନ କ'ଣ କ'ଣ କରିଥିଲା ଦେଖ। ଏଇ ଜିନିଷକୁ ନେଇକି ଫଣ୍ଡାମେଣ୍ଟାଲ ଦେଖ, ଦରକାର ପଡ଼ିଲେ ଡିରେକ୍ଟିଭ ପ୍ରିନ୍ସିପଲ ଜିନିଷକୁ ଉଠେଇକି ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ୍ କରାଯିବ। ଦରକାର ପଡ଼ିଲେ ଡିରେକ୍ଟିଭ ପ୍ରିନ୍ସିପଲ ଜିନିଷ ଉଠେଇକି ଫଣ୍ଡାମେଣ୍ଟାଲ ରାଇଟ୍ରେ ଆଡ୍ କରାଯିବ। ଆଉ ବାଇ ଦ ଟାଇମ୍ ଜିନିଷକୁ କରା ବି ଯାଇଛି। କେମିତି? ହାଉ? ଦେଖ ସେ ଜିନିଷ। Directive principle include the right to education, formation of Panchayat Raj institution all over the country, partial right to work under the employment guarantee program and the midday meal scheme. ଏସବୁ ଜିନିଷ DPSP ଅଣ୍ଡରରେ ଆସୁଛି। ଆଚ୍ଛା, ଇମ୍ପୋର୍ଟାଣ୍ଟ କେମିତି ହେଇଯାଉଛି? ଇମ୍ପୋର୍ଟାଣ୍ଟ କେମିତି ହେଇଯାଉଛି ଜିନିଷ ଦେଖ। ଏ ଯୋଉ ରାଇଟ୍ ଟୁ ଏଜୁକେସନ କହୁଛି, ଏ ଯୋଉ ରାଇଟ୍ ଟୁ ଏଜୁକେସନ କେତେ ନମ୍ବର ଆର୍ଟିକଲ? ଆର୍ଟିକଲ 21 କ୍ଲଜ ଏ ରେ right to education is a fundamental right for all the students aging between 6 to 14. 6ରୁ 14 ବର୍ଷ ଭିତରେ ଏମିତି ଯଦି କେହି ବି ପିଲା ଅଛି ଯାହାର ପଢିବାର ଅଛି, then they should get the free education in the country. Clear? Right to education. ଇଏ ଆଗରୁ ଥିଲା କ'ଣ? ଇଏ ଥିଲା DPSP ରେ। DPSP ରୁ ତାକୁ ଚେଞ୍ଜ କରିକି କୋଉଠିକି ନିଆଗଲା? ଫଣ୍ଡାମେଣ୍ଟାଲ ରାଇଟ୍ କୁ। DPSP, Directive Principle of State Policy. These are some guidelines for the government to follow during formation of any policy. Okay, fine. Then ଆମେ ନେକ୍ସଟ କୁ ଯିବା। ଦେନ୍ ଆମେ ଆସିଲେ କାହା ପାଖକୁ? Fundamental duties of citizens. Okay, fundamental duties of citizens. Fine. In 1976, ଷଷ୍ଠରେ ଆମେ ଦେଖିବା, ଏବେ ଷ୍ଟୋରି ପଢିବା ଯେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ କ'ଣ କ'ଣ ଜିନିଷ ଦେଖିବା। ଆମେ DPSP ଜାଣିଗଲେ, ଫଣ୍ଡାମେଣ୍ଟାଲ ରାଇଟ୍ ଜାଣିଗଲେ, କିନ୍ତୁ ହେଲା କ'ଣ? 1976 ମସିହାରେ ଇନ୍ଦିରା ଗାନ୍ଧୀ ଥିଲେ ଆମର ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ। ତାଙ୍କୁ ଫିଲ୍ ହେଲା ଯେ ଇଣ୍ଡିଆନ ଲୋକମାନେ ଅଧିକାର ବହୁତ ଏନ୍ଜୟ କରୁଛନ୍ତି। ମୋ ଅଧିକାର ମୁଁ ଚକୋଲେଟ୍ ଖାଇବି, ମୋ ଅଧିକାର ମୁଁ ଏ ଜିନିଷ ଖାଇବି, ମୋ ଅଧିକାର ମୁଁ ସେ ଜିନିଷ କରିବି, କିନ୍ତୁ ମୋ କର୍ତ୍ତବ୍ୟ କ'ଣ? ମୁଁ ଯଦି ତମଠୁ ଏଇ ଜିନିଷ ନେବି ତାହେଲେ ମୋ କର୍ତ୍ତବ୍ୟ କ'ଣ? ମୋ କର୍ତ୍ତବ୍ୟ ହେଉଛି ମୁଁ ତମକୁ ରେସ୍ପେକ୍ଟ ବି ଦେବି। ମୁଁ ଯଦି ତମକୁ ସବୁ ଦଉଛି ତାହେଲେ ତମେ ମତେ କ'ଣ ଦବ? ରେସ୍ପେକ୍ଟ ଦବ। Yes or no? Respect ଦଉନ ତାହେଲେ ଲାଭ କ'ଣ ହେଲା? ଦେଶ ପାଇଁ ତମେ କରୁଛ କ'ଣ? What the hell you are doing? କରୁଛ କ'ଣ ତମେ ଏଠି? ତ fundamental duties of citizens in 1976, the କିଏ କହୁଥିଲେ? ଇନ୍ଦିରା ଗାନ୍ଧୀ କହୁଥିଲେ, ମୁଁ ଏଠି କହୁନି। ଓକେ, ଇନ୍ଦିରା ଗାନ୍ଧୀ କହିଲେ, in 1976 the 42nd amendment to the constitution was passed. 1976 ମସିହାରେ ଦେଖ, 42nd constitutional amendment କହିଲେ କ'ଣ? ଆମେଣ୍ଡମେଣ୍ଟ କହିଲେ ସଂଶୋଧନ। ଓକେ, ଆମେଣ୍ଡମେଣ୍ଟ କହିଲେ ସଂଶୋଧନ, ରାଇଟ୍? 42 ନମ୍ବର ସଂଶୋଧନ। ଆମର କନଷ୍ଟିଟ୍ୟୁସନ ବାରମ୍ବାର ସଂଶୋଧନ କରାଯାଇଛି କନଷ୍ଟିଟ୍ୟୁସନକୁ।
ଆମ କନଷ୍ଟିଟ୍ୟୁସନକୁ ବାରମ୍ବାର ସଂଶୋଧନ କରାଯାଇଛି। ତ ସେଇ ଭିତରେ 1976 ମସିହା ଆସିଲା ବେଳକୁ 42 ନମ୍ବର ଥର ଆମର କନଷ୍ଟିଟ୍ୟୁସନକୁ ସଂଶୋଧନ କରାଯାଉଥିଲା। ତ in 1976 the 42nd amendment to the constitution was passed, and among the other things this amendment inserted a list of fundamental duties. ତା ମାନେ ଆମ ଲୋକଙ୍କୁ କୁହାଗଲା you should follow these rules. କିନ୍ତୁ ଏଇ ଜିନିଷ ଗୁଡ଼ା ବି ଆମର not enforceable by the court of law. ଏଇ ଜିନିଷ ଗୁଡ଼ା ବି ଆମର not enforceable by the court of law. କାହିଁକି? କାହିଁକିନା ଡ୍ୟୁଟିସ୍ ତ ଆମେ ଲୋକଙ୍କୁ ଅଧିକାର ଦେଲେ ପୁଣି ଡ୍ୟୁଟି ଲଗାଇଦେଲେ ଅଧିକାର ଦେଇକି ଲାଭ କ'ଣ ହେଉଛି? ନାଇଁ, ସେ ଜିନିଷ ଲେଖା ହେଇଛି ଦେଖ। ସେତେବେଳେ ଆମର 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା, ଯୋଉଟାକି ଆମେ କାହା ପାଖରୁ ବରୋ କରିଥିଲେ? USSR ପାଖରୁ ବରୋ କରିଥିଲେ ବା ସୋଭିଏତ ୟୁନିୟନ ପାଖରୁ ଆମେ ବରୋ କରିଥିଲେ। USSR ପାଖରୁ ବରୋ କରିଥିଲେ ବା ସୋଭିଏତ ୟୁନିୟନ ପାଖରୁ ବରୋ କରିଥିଲେ। ଆମର କିଛିଟା କର୍ତ୍ତବ୍ୟ ସେ ଜିନିଷଟା। ଓକେ, ଦେଖ ସେ ଜିନିଷ ଲେଖା ହେଇଛି, in 1976 the 42nd Amendment Act to Indian Constitution was passed. ଏଟା ପଢି ସାରିଲେ, as citizens we must abide by the constitution. ସମ୍ବିଧାନ ଦ୍ୱାରା ଆମେ ବାନ୍ଧି ହେଇକି ରହିବା ନିହାତି ଜରୁରୀ and ଆମକୁ ଡିଫେଣ୍ଡ କରିବାକୁ ପଡ଼ିବ ଆମ କଣ୍ଟ୍ରିକୁ, ଆମ କଣ୍ଟ୍ରିର ହାରମୋନିକୁ ପ୍ରମୋଟ କରିବାକୁ ପଡ଼ିବ, ଆମ ସିଟିଜେନ ମାନଙ୍କ ଭିତରେ ଗୋଟେ ଭଲ ଏନଭାୟରନମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଆଣ୍ଡ ଆମର ପରିବେଶକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ୟାକୁ ନେଇକି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଏଠି ଆଡ୍ କରାଗଲା। ଓକେ, ୟାକୁ ଆଡ୍ କରାଗଲା। Fine. Then check your progress କହୁଛି। Relationship between fundamental right and DPSP ତମେ ଯଦି ଦେଖିବ ତ DPSP ଏଠି ତମେ ଦେଖୁଛ, DPSP ହେଉଛି justiciable in the, sorry, fundamental right ହେଉଛି justiciable, DPSP not justiciable in the court of law, right? It is possible to see both FR and DPSP complementary to each other. ଯୋଉଠି FR ନାହିଁ ସେଠି DPSP ଅଛି, ଯୋଉଠି DPSP ନାହିଁ ସେଠି FR ଅଛି। ଓକେ, ତ କମ୍ପ୍ଲିମେଣ୍ଟାରୀ ବୋଥ this. ତ ଗୋଲ କ'ଣ? DPSP ର ଗୋଲ ହେଉଛି ୱେଲଫେୟାର ଅଫ the people, ଲୋକଙ୍କର ଭଲ କରିବା, ସୋସିଆଲ, ଇକୋନୋମିକ, ପଲିଟିକାଲ ଜଷ୍ଟିସ୍ ଦେବା, ଲୋକଙ୍କୁ ଗୋଟେ ଲିଭିଂ ଷ୍ଟାଣ୍ଡାର୍ଡ ଦେବା, ପ୍ରପର ରିସୋର୍ସେସ୍ ଡିଷ୍ଟ୍ରିବ୍ୟୁସନ ହବ, ତା ସହିତ ଇଣ୍ଟରନ୍ୟାସନାଲ ପିସ୍ ବି ହବ। କିଏ କହୁଛି? DPSP କହୁଛି। କିନ୍ତୁ DPSP କଥା ଦେଖିବା, DPSP is non justiciable in the court of law. କୋର୍ଟକୁ ତମେ ଯାଇପାରିବନି। ଓକେ, କୋର୍ଟକୁ ତମେ ଯାଇପାରିବନି। ଆଣ୍ଡ ତା ସହିତ ଏଥିରେ ସେ ପଲିସିସ୍ ବନିବ। ପଲିସିସ୍ କଲେ uniform civil code, prohibition of consumption of alcohol, liquor, ଏସବୁ ଜିନିଷଟା ଆମେ ଡିଟେଲ୍ସରେ ଯାଇପାରିବା। ବଟ୍ ଇଏ ଡିଟେଲରେ ଗଲେ ପୁଣି କ୍ଲାସଟା ଆଉ ଟିକେ ଲମ୍ବା ହେଇଯିବ। ଏସବୁ ଜିନିଷ ଡିଟେଲ୍ସରେ ଗଲେ ପୁଣି ଏ କ୍ଲାସ୍ ଲମ୍ବା ହେଇଯିବ। ତ ମୁଁ ୟା ଭିତରକୁ ଆଉ ଡିଟେଲରେ ଯାଉନି, ଏତିକିରେ ମୁଁ ଜିନିଷକୁ ଏଠି ଏଣ୍ଡ କରୁଛି। ମୁଁ ଖାଲି କ୍ୱେଶ୍ଚିନ୍ ଆଗକୁ ଦେଖେଇ ଦଉଛି କ'ଣ କ'ଣ ପଢିବା ଆମେ। ନେକ୍ସଟ କ୍ଲାସରେ ମୁଁ କ୍ୱେଶ୍ଚିନ୍ କରେଇବି। ଓକେ, ନେକ୍ସଟ କ୍ଲାସରେ ମୁଁ କ୍ୱେଶ୍ଚିନ୍ କରିବା, ଆମେ ତାକୁ ପ୍ରପରଲି କଭର କରିବା ଆଣ୍ଡ ଯୋଉ ଗୋଟେ ଦିଟା ଜିନିଷ ରହିଗଲା ତାକୁ ଆମେ ଦେଖିବା। Write the true or false against each of the statement. A bill of right lays down the rights enjoyed by the people of a country. A bill of right protect the liberties of an individual. ତ ମତେ କୁହ ଫାର୍ଷ୍ଟ ଟ୍ରୁ ଅର୍ ଫଲ୍ସ। ଏଇଟା ଟ୍ରୁ ଅର୍ ଫଲ୍ସ କି ମତେ କହିବ? ଏଇଟା ଟ୍ରୁ ଅର୍ ଫଲ୍ସ କହିବ ମତେ କୁହ। ଫାର୍ଷ୍ଟ କୁହ। A bill of rights lays down the rights enjoyed by the people of a country. Quick. Cool. A bill of rights lays down the rights enjoyed by the people of the country. True or false? Yes. True. A bill of rights protects the liberties of an individual. Yes. True. Every country of the world has a bill of rights. True or false? No. ସବୁ କଣ୍ଟ୍ରିର କେମିତି ବିଲ୍ ଅଫ୍ ରାଇଟ୍ସ ହବ ମତେ କୁହ। ସବୁ କଣ୍ଟ୍ରିର କେମିତି ବିଲ୍ ଅଫ୍ ରାଇଟ୍ସ ହବ? ବିଲ୍ ଅଫ୍ ରାଇଟ୍ସ କହିଲେ କ'ଣ? List of rights. Okay, list of rights, list of rights. Fine. Fourth statement କହୁଛି, the constitution guarantees remedies against violation of rights. Okay. The fourth statement କହୁଛି, the constitution guarantees remedies against violation of the rights. Yes, ଆମର ତ କରୁଛି, true. Okay, fine. Then second option କହୁଛି, which of the following is the best description of the fundamental rights? Fundamental right ର best description କୋଉଟା? କାହାକୁ ଆମେ fundamental right କହିପାରିବା? ପ୍ରଥମ statement କହୁଛି, all the rights an individual should have, all the rights given to citizens by law, the rights given and protected by the constitution, the rights given by the constitution that cannot ever be restricted. ଏମିତି କିଛି ରାଇଟ୍ସ ଯୋଉଟା କି ଲୋକଙ୍କ ଦ୍ୱାରା ରେଷ୍ଟ୍ରିକ୍ଟ କରାଯାଇ ପାରିବ ନାହିଁ, ଏଟା କେବେ ବି ହବନି। ସବୁ ରାଇଟ୍ସକୁ ଆମେ ରେଷ୍ଟ୍ରିକ୍ଟ କରିପାରିବା। Okay, then the rights given and protected by the constitution, ଏଇଟାକୁ ଆମେ ହୋଲ୍ଡରେ ରଖିବା, ମୁଁ ଯାଉନି ଆନ୍ସରକୁ। ଓକେ, ଏ ଆଉ ବି ପଢି ନେବା। All the rights of an individual should have, no. All ପଳେଇ ଆସିଲା ମାନେ ସବୁ ରାଇଟ୍ସ ହବନି ଏଠି ଆନ୍ସର। ସବୁ ରାଇଟ୍ସ ଗୁଡ଼ା ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହଁ and all rights ଯାହା ବି ସିଟିଜେନକୁ ଦିଆଯାଇଛି ସେଗୁଡ଼ା ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ। ତ ଆନ୍ସର ଏଠି ହବ C, the rights given and protected by the constitution. Constitution ଯୋଉ ରାଇଟ୍ସ ଦେଇଛି ସେ ସବୁ ଜିନିଷ ଗୁଡ଼ା ହଉଛି ଆମର କ'ଣ? Fundamental right. ଏ କ'ଣ କହୁଛି? ବେଷ୍ଟ ଡେସ୍କ୍ରିପସନ। ତମେ କହିପାରିବନି ଯେ ସିଟା ବି କରେକ୍ଟ ଆନ୍ସର ବୋଲି, କିନ୍ତୁ ଏଇ ଚାରିଟାକ ଭିତରେ ସିଟା ସବୁଠୁ ବେଶୀ ଠିକ୍ ଲାଗୁଛି। Yes or no? UPSC ରେ ଏମିତିଆ କ୍ୱେଶ୍ଚିନ୍ ଆସେ, ତମକୁ କ୍ୱେଶ୍ଚିନ୍ ଆସିବ, ତମେ ଜାଣିପାରିବନି, କିନ୍ତୁ ସବୁଠୁ ବେଶୀ କୋଉଟା ଠିକ୍ ଲାଗୁଛି, that is very important. କୋଉଟା ବେଶୀ ଠିକ୍ ଲାଗୁଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। Yes or no? ବୁଝିପାରିଲ? ସୋ ଏଇଟା ଥିଲା କ'ଣ ଆମର ଟୋଟାଲ ଡିଟେଲ ଏତିକି ଜିନିଷକୁ ନେଇକି। ଦେନ୍ ପୁଣି ଆଉ କିଛିଟା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଦେଖିନିଅ ଫଟାଫଟ। Okay. Read the following situation, which of the fundamental right is being used or violated in each case and how? Right? କୋଉ କେସ୍ ରେ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେସନ ହଉଛି ଆଉ କେମିତି ହଉଛି? ପଢ କ୍ୱେଶ୍ଚିନ୍, ପଢ କ୍ୱେଶ୍ଚିନ୍ କୁ ପଢ ଏଠି। ଫାଇନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, overweight male cabin crew are allowed to get promotion in the national airlines, but their women colleagues who gain weight are penalized. Okay? ତ କ'ଣ ହଉଛି ଏଠି? ଏଠି କ'ଣ ହଉଛି? ରାଇଟ୍ ଟୁ ଇକ୍ୱାଲିଟି, 15 ନମ୍ବର ଆର୍ଟିକଲ, 15 ନମ୍ବର ଆର୍ଟିକଲ ଭାୟୋଲେସନ ହଉଛି। 15 ନମ୍ବର ଆର୍ଟିକଲ ଅଣ୍ଡରରେ ରେସ୍, କାଷ୍ଟ, ସେକ୍ସ, ଜେଣ୍ଡର ଏଇ ସବୁ ଜିନିଷକୁ ନେଇକି ଭାୟୋଲେସନ ତମେ କରିପାରିବନି କାହାକୁ, ଇକ୍ୱାଲିଟି ତମେ ମାନେ ଭାୟୋଲେସନ କରିପାରିବନି। Then a director makes a documentary film that criticizes the policy of the government. Okay, right. ଏଟା କ'ଣ? ଏଟା କୋଉ ଫଣ୍ଡାମେଣ୍ଟାଲ ରାଇଟ୍ ରେ ଆସୁଛି? ଗୋଟେ ଡାଇରେକ୍ଟର ଗୋଟେ ଫିଲ୍ମ ବନେଇଲା ଯୋଉଥିରେ ସେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ କଲା। ଦେଖ, କ୍ରିଟିସାଇଜ କେମିତି ହେଇପାରିବ? ଆମ ପାଖରେ ଗୋଟେ ଆର୍ଟିକଲ ଅଛି, ସେଇ ଆର୍ଟିକଲଟା ହଉଛି ଆର୍ଟିକଲ ନମ୍ବର 19, ରାଇଟ୍? ଏଠି କ'ଣ ହଉଛି? ଆର୍ଟିକଲ ନମ୍ବର 15, 19 ନମ୍ବର ଆର୍ଟିକଲରେ ତମେ କ୍ରିଟିସାଇଜ କରୁଛ, ତା ମାନେ ତମ ଫ୍ରି ସ୍ପିଚ ଆଣ୍ଡ ଏକ୍ସପ୍ରେସନକୁ ତମେ ଦର୍ଶାଉଛ, ତମେ କେତେ ଫ୍ରିଲି କହିପାରୁଛ। Statement number 3, people displaced by a big dam take out a rally demanding rehabilitation. Rally କରୁଛ ତମେ ମାନେ, ଏଟା ବି କେତେ ନମ୍ବର ଆର୍ଟିକଲ ଆସୁଛି? ଆର୍ଟିକଲ 19 ପଳେଇ ଆସୁଛି। Then Andhra Society runs Telugu medium schools outside Andhra Pradesh. Andhra Society ଏଠି ତେଲୁଗୁ ମିଡିୟମ ସ୍କୁଲ କରୁଛନ୍ତି, ଏଟା କେତେ ନମ୍ବର ଆର୍ଟିକଲ ଆସିପାରିବ? ଆନ୍ଧ୍ର ସୋସାଇଟି ଆର୍ଟିକଲ ନମ୍ବର 29 ରେ ଆସିପାରିବ। 29 ନା 30 ମତେ ଟିକେ କ୍ଲିୟରଲି ରିମାଇଣ୍ଡ କର, ଜଣେଇବ ହେଲା। Educational right, fine. ଏତିକି ଜିନିଷ ହେଲା। Which of the following is a correct interpretation of the cultural and educational right? Okay, ତ ଏଇ କ୍ୱେଶ୍ଚିନ୍ ତମମାନଙ୍କ ଉପରେ ମୁଁ ଛାଡ଼ିଲି, 4 ନମ୍ବର କ୍ୱେଶ୍ଚିନ୍ ନିଜେ ସମସ୍ତେ ପ୍ରାକ୍ଟିସ୍ କରିବ, ମତେ ଜଣେଇବ ଯଦି କିଛି ଡାଉଟ୍ ହେଉଛି। ଓକେ, ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ରହୁଛି, which of the following is the violation of the fundamental rights and why? Not paying minimum wage, banning a book, banning loudspeaker after 9 PM, making a speech. କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ ଆଉ କାହିଁକି? ମିନିମମ୍ ୱେଜ୍ ତମେ ଯଦି ଦଉନ ତାହେଲେ ଏଟା ଫଣ୍ଡାମେଣ୍ଟାଲ ରାଇଟ୍ର ଭାୟୋଲେସନ। କାହିଁକି? ଅଲରେଡି ଆମେ ଲାଲୁ ମଚାଙ୍ଗ କେସ୍ରେ ପଢି ସାରିଛନ୍ତି, ମଚଲ ଲାଲୁଙ୍କ କେସ୍ରେ ଆମେ ଏ ଜିନିଷ ପଢି ସାରିଛନ୍ତି। An activist working among the poor says that the poor do not need fundamental rights. What they need are DPSP to be made legally binding. Do you agree with this? Okay. ତ ଗରିବ ଲୋକମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ଦରକାର ନାହିଁ, ତାଙ୍କୁ ଦରକାର ଡିପିଏସପି, ଯୋଉଥିରେ କି ଖାଇବା ପାଇଁ ଅଧିକାର ଅଛି, ଯୋଉଠିକି ପିନ୍ଧିବା ପାଇଁ ଅଧିକାର ଅଛି, ଯୋଉଠିକି ରହିବା ପାଇଁ ଅଧିକାର ଅଛି। ତ ତମେ ୟାକୁ ନେଇକି କ'ଣ କହିବ? What is the take on this statement? ତମମାନଙ୍କର ଟେକ୍ କ'ଣ? ତ ଏଇ କ୍ୱେଶ୍ଚନ ଆନ୍ସର ତମମାନେ ସମସ୍ତେ ନିଜେ ନିଜେ ପ୍ଲାନ୍ କରିବ ଯେ ଡିପିଏସପି ଲୋକଙ୍କୁ ଦେବା କଥା, ଗରିବ ଲୋକଙ୍କୁ କ'ଣ ଦରକାର? ଗରିବ ଲୋକଙ୍କର ଅଧିକାର ଯେତେ ଦେଲେ କ'ଣ ହେଲା? Right to reside in any place of the country. ଗରିବ ଲୋକକୁ ତମେ କୋଉଠି ବି ରହିବାକୁ ଅଧିକାର ଦଉଛ, ତ ତା ପାଖରେ ପଇସା ନାହିଁ, ରହିବ କ'ଣ ଯାଇକି କୋଉଠି? ଓକେ, ରହିବ କୋଉଠି ଯାଇକି? ତାକୁ ଦରକାର କ'ଣ? Right to food. Fine. ତ ବାକି ରହିଲା 7 ନମ୍ବର କ୍ୱେଶ୍ଚନ ରହିଲା, several report shows that the caste group previously associated with the scavenging are forced to continue in this job. Those in position of the authority refuse to give them any other job. Their children are discouraged for pursuing education. Which of their fundamental rights are being violated in this instance? ଦେଖ, ଏଠି କଥା କାହା କଥା ପଳେଇ ଆସିଲା? ମାନୁଆଲ ସ୍କାଭେଞ୍ଜିଂ କଥା ପଳେଇ ଆସିଲା, ଯେ ଡ୍ରେନ୍ ସଫା କରନ୍ତି, ନାଳ ନର୍ଦ୍ଦମା ସଫା କରନ୍ତି କିମ୍ବା ଲାଟ୍ରିନ୍ ସଫା କରନ୍ତି, ଲୋକମାନେ ନିଜେ ପଶିକି ସେ ମାନେ ଜାଗା ଗୁଡ଼ାକ ସଫା କରନ୍ତି। ତ ସେଇ ଜାଗାରେ ନା ତାଙ୍କ ପିଲାଙ୍କୁ ଆଉ କୌଣସି ଜବ୍ ଦିଆଗଲାନି, ତାଙ୍କ ସହିତ ଡିସ୍କ୍ରିମିନେସନ କରାଗଲା। ଓକେ, ହଁ, 30 ନମ୍ବର ଆର୍ଟିକଲ ହବ। ୟେସ୍, 30 ନମ୍ବର ଆର୍ଟିକଲ ହବ। ସେଠି ଆମର ଏଜୁକେସନ ଇନଷ୍ଟିଟ୍ୟୁସନ କଥା ଆସୁଛି। ପ୍ରଥମ କଥା ତ ସେ ତାଙ୍କର ନିଜର 29 ନମ୍ବର ଆର୍ଟିକଲ ସେ କ'ଣ କରିପାରିବେ? ମାଇନରିଟି ମାନେ ତାଙ୍କର ନିଜ ଇଣ୍ଟରେଷ୍ଟରେ କାମ କରିପାରିବେ, ନିଜକୁ ନିଜେ ପ୍ରିଜର୍ଭ କରିବେ। ଓକେ, 30 ନମ୍ବର ଆର୍ଟିକଲ ମୁଁ ଟିକେ ଯଦି ଦେଖ ଲାଙ୍ଗୁଏଜରେ ଟିକେ ଟିକେ ଚେଞ୍ଜେସ୍ ହେଇପାରିବ ଜିନିଷକୁ ନେଇକି, କାହିଁକିନା ଏତେ ସବୁ ଜିନିଷ ଭିତରେ ନା ପର୍ଟିକୁଲାର ଲାଙ୍ଗୁଏଜ ବେଳେବେଳେ ମୋ ପାଟିରେ ନ ଆସିପାରେ। ତ I think ଯଦି ସେମିତି କିଛି ଫିଲ୍ ହେଉଛି ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଲାଙ୍ଗୁଏଜକୁ ନେଇକି। ଅଦରୱାଇଜ 30 ନମ୍ବର ଆର୍ଟିକଲ କ'ଣ କହୁଛି? 30 ନମ୍ବର ଆର୍ଟିକଲ କହୁଛି ଯେ ସେମାନେ ତାଙ୍କର ଇନଷ୍ଟିଟ୍ୟୁସନ ବନେଇ ପାରିବେ। ମତେ କୁହ ଲାଷ୍ଟ ଷ୍ଟେଟମେଣ୍ଟଟା କ'ଣ କହୁଛି ଯେ several report show that the caste group କଥା ଏଠି ପଳେଇ ଆସିଲା, ଯୋଉମାନେ କି ମାନୁଆଲ ସ୍କାଭେଞ୍ଜିଂ ପାଇଁ ଯାହାକୁ ବାଧ୍ୟ କରାଯାଉଛି। ତ ଏଠି କୁହାଯାଉଛି କୋଉ ଫଣ୍ଡାମେଣ୍ଟାଲ ରାଇଟଟା ଭାୟୋଲେସନ ହଉଛି। ମତେ 7 ନମ୍ବର କ୍ୱେଶ୍ଚନ ଆନ୍ସର ସମସ୍ତେ କହିବେ, then I will end the session. Okay, ଏଠି ଶେଷ ହେଇଗଲା। 7 ନମ୍ବର କ୍ୱେଶ୍ଚନ ଆନ୍ସର କହିବେ, ମୁଁ ଆନ୍ସର ବି କହିବିନି, ସମସ୍ତେ ନିଜେ ନିଜେ କମେଣ୍ଟ ସେକ୍ସନରେ ଜାଣିବେ, ତାପରେ ଆମେ କ୍ଲାସକୁ ଏଣ୍ଡ କରିବା। କୁହ। Right to education, yes or no? Right to education, Article 21A, right to life and personal liberty under ରେ ଆସୁଛି Article 21A। ତ ରାଇଟ୍ ଟୁ ଏଜୁକେସନ ତାଙ୍କର କ'ଣ କରାଯାଉଛି? ଭାୟୋଲେଟ୍ କରାଯାଉଛି। ଏତିକି ଜିନିଷ ଆମେ କ୍ଲିୟର ହେଇଗଲେ, ରାଇଟ୍?
So I hope class ସମସ୍ତଙ୍କୁ ଭଲ ଲାଗିଥିବ, ଏନର୍ଜେଟିକ୍ ଫିଲ୍ ହେଇଥିବ, ନୂଆ ନୂଆ ଜିନିଷ କିଛି ଜାଣିବାକୁ ପାଇଥିବେ ଆଣ୍ଡ ଗୋଟେ ବ୍ରୋଡ୍ ପର୍ସପେକ୍ଟିଭ ପାଇଥିବେ ଆମେ ସବୁ ଜିନିଷକୁ ନେଇକି। ସୋ ଏତିକି ସହିତ ଆମେ କ୍ଲାସ୍କୁ ଏଣ୍ଡ କରିବା। Thank you, thank you all of you. This is your platform Edugyan, this is your educator Shakti Prasad signing off. Bye bye, Jai Hind, Jai Odisha. Be happy, spread happiness, be positive. Good night all of you, take care, tata.